ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ଆଜି ଆମେ ଦେଖିବା କ'ଣ ଯେ ଦ୍ବିଘାତ ସମୀକରଣର ଭିଡ଼ିଓ ନମ୍ବର 2। ଅଲରେଡ଼ି ପିଲାମାନେ 1 ନମ୍ବର ଭିଡ଼ିଓ ଅପଲୋଡ଼ ହେଇଯାଇଛି, 2 ନମ୍ବର ଭିଡ଼ିଓ ଆଜି ଆମେ ଦେଖିବା। 1 ନମ୍ବର ଭିଡ଼ିଓରେ ଆମେ କ'ଣ କ'ଣ ଦେଖିଥିଲେ ପିଲାମାନେ? ବେସିକ୍ କନସେପ୍ଟ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା ବୋଲି କ'ଣ ଯେ, ସରି, ପୂର୍ଣ୍ଣ ବର୍ଗ କହୁଛି, କ'ଣ କରିଥିଲେ? ଉତ୍ପାଦୀକରଣ ଆମେ କରିଥିଲେ 1 ନମ୍ବର ଭିଡ଼ିଓରେ, ଠିକ ଅଛି ନା? ଠିକ ଅଛି। ତ ବେସିକ୍ କନସେପ୍ଟ କ୍ଲାସଟା ସେଇଟା ଯୋଉ ପ୍ରଥମ ଭିଡ଼ିଓଟା ଭଲରେ ଟିକେ ଦେଖିବ, ତାପରେ ଏଇ ନମ୍ବର ଭିଡ଼ିଓଟା ଦେଖିବ, ଠିକ ଅଛି। ଏଥିରେ ଆଜି ଆମେ କ'ଣ ଦେଖିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବା ଦେଖିବା। ଦୁଇଟା ଜିନିଷ ଏଥିରେ ଆଜି ଦେଖିବା ଆମେ, ପୂର୍ଣ୍ଣ ବର୍ଗରେ ପରିଣତ କର ଆଉ ଦ୍ବିଘାତ ସମୀକରଣ ପ୍ରୟୋଗ ସୂତ୍ର ପ୍ରୟୋଗ କରି ସମୀକରଣ ସମାଧାନ ଆମେ ବାହାର କରିବା, ଠିକ ଅଛି। ତ ପ୍ରଥମ ଜିନିଷ କ'ଣ ଦେଖିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବା, 2 ନମ୍ବର ହେଲା। 1 ନମ୍ବର ହେଇଯାଇଛି। ଆଜି ଦେଖିବା ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ବାହାର କରିବା ବୋଲି ଲେଖା ହେଇଛି, ହେଲା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ବାହାର କରିବା। ଠିକ ଅଛି, ଓକେ। ଦେଖ, ଠିକ ଅଛି ନା? କ'ଣ ପୂର୍ଣ୍ଣ ବର୍ଗରେ ପରିଣତ କରିବା? ଠିକ ଅଛି। ତ ଆମେ ଆରମ୍ଭ କରିବା କୋଉଥିରୁ? ଦ୍ବିଘାତ ସମୀକରଣର ସାଧାରଣ ରୂପରୁ ଆରମ୍ଭ କରିବା। ଯଦି ଆମେ ଦ୍ବିଘାତ ସମୀକରଣର ସାଧାରଣ ରୂପକୁ ନବା, କ'ଣ ସାଧାରଣ ରୂପ ତାର? କ'ଣ ସାଧାରଣ ରୂପ? ମୁଁ କାଲି କହିଥିଲି ସାଧାରଣ ରୂପ କେମିତିଆ? Ax square plus bx plus c equal to 0। ଏଇଟା କ'ଣ ହେଲା? ଏଇଟା ହଉଛି ଆର ସାଧାରଣ ରୂପ। କାହାର? ଦ୍ବିଘାତ ସମୀକରଣର, ଠିକ ଅଛି ନା? ଆମେ ଆକୁ ଏଇ ସମୀକରଣର ଫାଷ୍ଟ କରିବା, କ'ଣ କରିବା ଯେ ପୂର୍ଣ୍ଣ ବର୍ଗରେ ପରିଣତ କରିବା, ଠିକ ଅଛି। ତାପରେ ଏଇଟା କଲା ପରେ ଆମେ କିଛି ଦି ତିନିଟା ଖଣ୍ଡେ ଏକ୍ସାମ୍ପଲ ନେବା, ହଉଛି ନା ନାଇଁ ଦେଖିବା, ଠିକ ଅଛି ନା? ତ ତମକୁ ଯଦି କୁହାଯିବ ପୂର୍ଣ୍ଣ ବର୍ଗରେ ପରିଣତ କର ଏଇଟା ବୋଲେ କ'ଣ ଯେ ତମକୁ ଏଠି ଦିଟା ଜିନିଷ ମନେ ରଖିବାକୁ ପଡିବ। କ'ଣ ମନେ ରଖିବାକୁ ପଡିବ? ପ୍ରଥମ କଥା ହେଲା a plus b ର ହୋଲ ସ୍କୋୟାର, a plus b ର ହୋଲ ସ୍କୋୟାର ଆଉ ଗୋଟେ a minus b ର ହୋଲ ସ୍କୋୟାର। ଏ ଦିଟା ଯାକ ତମେ ଜାଣିଛ ଅଲରେଡି, ଜାଣିନ ଯଦି ମନେ ପକାଅ କ'ଣ ଲେଖା ହେଇଛି। A plus b ର ହୋଲ ସ୍କୋୟାର କ'ଣ? A square plus 2ab plus b square। ଏଟା କ'ଣ? A square minus 2ab plus b square। ଏଟା ତମେ 7-8 କ୍ଲାସରୁ ଷ୍ଟାର୍ଟ ହେଇଯାଉଛି ଏ ଫର୍ମୁଲା, 7 ନାହିଁ 8 କ୍ଲାସରେ ଷ୍ଟାର୍ଟ ହଉଛି ଏ ଫର୍ମୁଲା ଯାକ, ଠିକ ଅଛି ନା? ମାନେ କ'ଣ ଯେ ଆମକୁ ଏଠି କିଛି କରିବାକୁ ପଡିବ କିଛି। ଏଇଟା ଗୋଟେ ଇକ୍ୱେସନ ଦେଇଛି, ଏ ଇକ୍ୱେସନଟାକୁ କ'ଣ କରିବା ଯେ ଆମେ ଏ ଟାଇପର ବନେଇବା। କୋଉ ଟାଇପର ବନେଇବା? ଏ ଟାଇପର। ଏ ଯୋଉ a square plus 2ab plus b square ଅଛି, a square minus 2ab plus b square ଅଛି, ଏଇଟାରୁ ଏ ଫର୍ମାଟକୁ ଆମେ ଆଣିବା, ହେଲା। କ'ଣ କଲେ ସେ ଫର୍ମାଟକୁ ଆସିବ, ଠିକ ଅଛି ନା? ଠିକ ଅଛି। ତ ଏଇ ଯୋଉ ପ୍ରୋସେସଟା ଆମେ କରୁଛନ୍ତି ଏଇଟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ବୋଲି କହୁଛନ୍ତି, ବୁଝିପାରିଲ କି? ଆଚ୍ଛା, ଲେଖିଦେବା କ'ଣ ଲେଖିବା, ହେଲା। ଦେଖିବା, ଏଇଠୁ ଷ୍ଟାର୍ଟ କରିବା। ଲେଖା ହେଇଛି କ'ଣ ଯେ ax square plus bx plus c equal to 0, ଏମିତି ଦେଇଛି। ପ୍ରଥମ ଷ୍ଟେପରେ ପିଲାମାନେ କ'ଣ କରିବ ଦେଖ, ଏଇଟା ଏ ଗୁଣନ ହେଇକି ଅଛି, ଏ ଗୁଣନ ହେଇକି ଅଛି ନା ନାଇଁ? ତମକୁ କିଛି ଗୋଟେ ସମୀକରଣ ଦେଇଥିବ 2x square, 3x square, 5x square, ମାନେ ହେଲା ସେ 3, 5, 6 ଯୋଉ ଏକ୍ସ ସ୍କୋୟାର ସହିତ ଯୋଡ଼ି ହେଇକି ଥିବ ସେଇଟାକୁ ଫାଷ୍ଟ ହଟେଇବ। ହଟେଇବ ମାନେ କାଟିବାକୁ ଚେଷ୍ଟା କରିବ, ହଟେଇବାକୁ ଚେଷ୍ଟା କରିବ। ଯେମିତି ଏଠି ଏ ସ୍କୋୟାର, ଏ ଗୁଣନ ହେଇକି ଅଛି, ଏ ଗୁଣନ ହେଇକି ଅଛି ମାନେ କ'ଣ? ଏଟାକୁ କ'ଣ କରିବ? ହଟେଇବ। ହଟେଇବ ମାନେ କେମିତି ହଟେଇବ? ହଟେଇବ ମାନେ କ'ଣ? ଏଟାକୁ କାଟିଦବ ନା କ'ଣ? କାଟି ପାରିବନି। କ'ଣ କରିବ? କ'ଣ କରିବ? ଏଟା କ'ଣ କଲେ ଏ ସ୍କୋୟାରଟା କଟିଯିବ? କ'ଣ କଲେ ଏଇଟା କଟିବ? A x square divided by ଯଦି ମୁଁ ଏ କରିବି ତାହେଲେ କ'ଣ ହବ? ଏ ଏ କ୍ୟାନସେଲ ହେଇଯିବ, କ୍ୟାନସେଲ ହେଇଯିବନି? ଏ ଏ କ୍ୟାନସେଲ ହେଇଗଲେ କିଏ ବଳିଗଲା? ଖାଲି ଏକ୍ସ ସ୍କୋୟାର ବଳିବ। ମାନେ ଯଦି ମୁଁ ଏଠି ଏ କୁ ଏ ସହିତ କ୍ୟାନସେଲ କରିବି ତାହେଲେ କ'ଣ ହବ? ଏକ୍ସ ସ୍କୋୟାର ଖାଲି ବଳିଯିବ। ମାନେ ମତେ ଏଇଟାକୁ ହଟେଇବାର ଅଛି, ହେଲା। ଆଚ୍ଛା, ଖାଲି ଏଇଟାରୁ କରିବ କି? ଖାଲି x square divided by a କରିବ କି ନା ଏଟା ସବୁ ଯାକ କରାହବ? ଏମାନେ କ'ଣ କରିବେ? ଏମାନେ କହିବେ ଏକ୍ସ ସ୍କୋୟାର ସହିତ ଏ ଡିଭାଇଡ ହେଲା, ଆମେ କ'ଣ ଖରାପ ଭାବିବୁନି? ଆମେ ବି ଖରାପ ଭାବିବୁ। ତା ମାନେ କ'ଣ? ଏମାନେ କହିବେ ଯେ ଆମ ସହିତ ବି ଡିଭାଇଡ କର। କାହାକୁ? ଏ ସହିତ। ତା ମାନେ କ'ଣ ଯେ ତିନିଟିଆ ସହିତ, 1, 2, 3, ତିନିଟିଆ ସହିତ କ'ଣ କରାହବ? ଡିଭାଇଡେଡ ବାଇ ଏ। ଜଣଙ୍କ ସହିତ କରାହବନି, ଯଦି ତିନି ଜଣ ସହିତ କରାହବ ତ କ'ଣ ଲେଖା ହବ? Bx by a plus c by a equal to 0 by a। ବୁଝିପାରିଲ କ'ଣ କରାହେଲା? ବୁଝିପାରିଲ ନା ବୁଝିପାରିଲନି? ମତେ ଏଟା ହଟେଇବାର ଅଛି, ଏଟା ହଟେଇବାର ଅଛି। କ'ଣ କଲେ ହଟିବ? ଯଦି ମୁଁ ଏ ସହିତ ଯଦି ଭାଗ କରିବି ତାହେଲେ କ'ଣ ହବ? ଏ ଏ କୁ ଏ କ୍ୟାନସେଲ ହେଇଗଲେ କ'ଣ ବଳିଯିବ? ଖାଲି ଏକ୍ସ ସ୍କୋୟାର ବଳିଗଲା, ମାନେ ଏ ହଟିଯିବ। ତା ମାନେ କ'ଣ? ଯଦି ଏଇଠି ମୁଁ ଏ ଭାଗ କରିବି, ଏଠି ବି କରିବି, ଏଠି ବି କରିବି, ଏଠି ବି କରିବି, ମାନେ କ'ଣ ବି ଏକ୍ସ ରେ ବି କରିବି, ସି ରେ କରିବି, ଜିରୋରେ ବି କରିବି। ବୁଝିପାରିଲ? ନେକ୍ସଟ ଷ୍ଟେପ୍ ଦେଖିବା କ'ଣ ଲେଖା ହବ। ନେକ୍ସଟ ଷ୍ଟେପ୍ରେ କ'ଣ ଆସିଲା?
ଏକ୍ସ ସ୍କୋୟାର ରହିଲା, ଯେହେତୁ ଏ କ୍ୟାନସେଲ ହେଇଯାଇଛି, କ'ଣ ବଳିଗଲା ଏଠି? B x divided by a plus c by a। ଏଇଟା କେତେ ରହିବ? 0 by a। 0 by a ମାନେ କୌଣସି ସଂଖ୍ୟାକୁ ଯଦି ଆମେ ଜିରୋ ସହିତ କ'ଣ କରିବା, ଭାଗ କରିବା, ତାହେଲେ କ'ଣ ହବ? ଆନ୍ସର କ'ଣ ଆସିବ? ମୁଁ କହିବି 0 by 4। 0 by 4 କ'ଣ ଆନ୍ସର? 0। 0 by 5 answer କ'ଣ? ଜିରୋ। ଏଠି ଜିରୋ ବାଇ ଏ ମାନେ କ'ଣ ଆନ୍ସର ଆସିବ କେତେ? ଜିରୋ ଆସିବ। ହଁ ନା ନାଇଁ? ହଁ ନା ନାଇଁ? ତ କ'ଣ କୌଣସି ସଂଖ୍ୟା ସହିତ ଜିରୋ ସହିତ ଭାଗ ହେଲା କ'ଣ ହବ? ଆନ୍ସର ଜିରୋ ହିଁ ଆସିବ। ଓକେ ନା? ଓକେ, ଠିକ ଅଛି। ଏତିକି ଆସିଲା। କେମିତି ଆସିଲା ଏପର୍ଯ୍ୟନ୍ତ ଜାଣିପାରିଲ? ଏପର୍ଯ୍ୟନ୍ତ କେମିତି ଆସିଲା? ଏଠୁ ଆମକୁ କ'ଣ କରିବାର ଅଛି? ଏ ଟାଇପ୍ର କରିବାର ଅଛି। ଏ ଯୋଉ ଉପର ଫର୍ମୁଲାଟା ଯେହେତୁ ଦେଖ, ଯେହେତୁ ଏଠି ସବୁ ଦିଟିଆ ପ୍ଲସ୍ରେ ଅଛି, ତା ଉପର ଫର୍ମୁଲାଟା ଅଣା ହବ, a square plus 2 ab plus b square ହେଲା। କ'ଣ କଲେ ସେ ଟାଇପ୍ର ଫର୍ମୁଲା ଆସିବ? ହେଲା, ଦେଖ, ସେଇଟା ଏ ସ୍କୋୟାର ଅଛି, ଏଇଟା ଏକ୍ସ ସ୍କୋୟାର ଅଛି, ତାପରେ ଅଛି ସେଇଟା ଟୁ ଏ ବି ଅଛି। ଟୁ ଏ ବି ଆମକୁ ଏଠି ଟୁ ଏ ବି କରିବାକୁ ପଡ଼ିବ। ତା ମାନେ କ'ଣ? ଏମିତି କରିବା। ଏଇଟା ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ପକେଇଦେଲି, plus two a square plus 2 ab, 2 ab। ଏରେ କି ଅଛି? ଏରେ କି ଅଛି? ଏକ୍ସ ଅଛି, ଏକ୍ସ। କିଛି ସମୟ ପାଇଁ ଭାବିଦିଅ ଇଏ ହେଉଛି ଏ, ଏ ସ୍କୋୟାର, ଏ ର ସ୍କୋୟାର ଅଛି। ଏ ଜାଗାରେ କି ଅଛି? ଏକ୍ସ ଅଛି। ହେଲା, ମାନେ କ'ଣ? ଟୁ ଏ ଏକ୍ସ। ବି ରେ କି ଅଛି? ବି ରେ କି ଅଛି? ଦେଖ, ଏଇଠି ଅଛି। କ'ଣ ଅଛି? ଦେଖ, ଏଠି ପଳେଇଲା। ଆମେ ଦେଖ, ଏଇ ଯୋଉ ଜିନିଷଟା ଲେଖା ହେଇଛି ବି ଏକ୍ସ ବାଇ ଏ ଅଛି ନା ନାଇଁ? ତ କ'ଣ କରିବା ଯେ ବି ରେ କି ଅଛି? B by a, x square plus ଭାବ a square, a square plus 2 ab। ମାନେ ଦେଖ, ଏଇଟା ଆହୁରି ଗୋଟେ ଜିନିଷ ଏଡ୍ ହବ। ଏଡ୍ କରିନି ମୁଁ, ଜାଣିକି ଏଡ୍ କରିନି ତମକୁ ବୁଝିବା ପାଇଁକା। ହେଲା, ବି ବାଇ ଏ କରିଦେଲି, ବି ବାଇ ଏ କରିଦେଲି। ତାପରେ ଏଠି ମୁଁ କ'ଣ କରିବି? ଦୁଇଟା ଗୋଟେ ଏଡ୍ କରିବି। କ'ଣ ପାଇଁ ଏଡ୍ କଲି ଦୁଇଟା? କ'ଣ ପାଇଁ ଏଡ୍ କଲି? ତମକୁ ଯଦି ମୁଁ ଏମିତି ଲେଖିଲି, ଦେଖ, ଏଠି ବୁଝିବାକୁ ଚେଷ୍ଟା କର। ଦୁଇ ଲେଖା ହେଇଛି, ଇଣ୍ଟୁ ଏକ୍ସ ଲେଖା ହେଇଛି, ଇଣ୍ଟୁ ବି ବାଇ କ'ଣ କରାହେଇଛି? ଟୁ ଏ କରାହେଇଛି, ଟୁ ଏ କରାହେଇଛି। ମାନେ ତମେ ଯଦି ଏ ଦୁଇକୁ ଦୁଇ କି କ୍ୟାନସେଲ କରିବ, ତାହେଲେ କ'ଣ ବଳି ଯାଉଛି ଯେ ବି ଏକ୍ସ ବାଇ ଏ ବଳୁଛି ନା ବଳୁନି? ଏଠି ବି ସହିତ ଏକ୍ସ ଗୁଣା ହେଲା, ବି ଏକ୍ସ ହେଲା, ଏ ତଳେ ଅଛି ବି ଏକ୍ସ ବାଇ ଏ। ମାନେ ତମେ ଏଠି ଏମିତିଆ ସଂଖ୍ୟା ଗୋଟେ ନବ, ମାନେ କଟାକଟି କଲା ବେଳକୁ ସେଇ ଉପର ସଂଖ୍ୟାଟା ଆସିବାକୁ ପଡ଼ିବ, ଏ ସଂଖ୍ୟାଟା ଆସିବାକୁ ପଡ଼ିବ, ବି ଏକ୍ସ ବାଇ ଏ। ଆମେ ଆଗକୁ ଆଗକୁ ଯେତିକି ଅଧିକ ଗଣିତ କରି କରି ଯିବା, ତମ ଆଇଡ଼ିଆ କ୍ଲିୟର ହେଇଯିବ। ଏଠି ମୁଁ କ'ଣ ପାଇଁ ଦୁଇଟି ଗୁଣନ କଲି? ଯେହେତୁ ଟୁ ଏ ବି କଲି, ମାନେ କ'ଣ ଏ ଦୁଇ କି ଦୁଇ କାଟିଲେ କ'ଣ ହବ? ବି ଏକ୍ସ ବାଇ ଏ। ମାନେ କ'ଣ ଯେ ତମେ ଏଠି ଯାହା କରୁଛ କର, କିନ୍ତୁ କାଟିଲା ବେଳକୁ କ'ଣ ଏ ସଂଖ୍ୟାଟା ଆସିବାକୁ ପଡ଼ିବ, ବି ଏକ୍ସ ବାଇ ଏ। ସେଥିପାଇଁ ଏଠି ଦୁଇ ଗୋଟେ ଗୁଣନ କଲେ, ମାନେ ଏ ଦୁଇ ଦୁଇ ଯଦି କ୍ୟାନସେଲ ହେଇଗଲା, ଏତିକି ଆସିବ, ବି ଏକ୍ସ ବାଇ ଏ ଆସିବ। ବୁଝିପାରିଲ ନା ବୁଝିପାରିଲେନି? ଏଇ ଜିନିଷଟା ସେଥିପାଇଁ ଏଠି ବୁଝେଇଲି। ହେଲା, ନହେଲେ ଟିକେ ପଜ୍ କରିକି ଦେଖିପାରିବ, ଟିକେ ସ୍ଲୋରେ ଦେଖିଲେ ବୁଝା ପଡ଼ିବ। ଓକେ, ହେଲା। ତାପରେ କ'ଣ କରାହେଲା ଦେଖ, a square plus 2 ab। ଏଇଟା କିଏ? ଏଇଟା ବି ଆସିଲା ଆମର। ଏଇଟା କ'ଣ ଆସିଲା? ଏଇଟା ବି ଆସିଲା। ମନେ ପକାଅ, ଏଇଟା ବି ଆସିଲା। ତାପରେ କ'ଣ ସୂତ୍ର ଅଛି? A square plus 2 ab plus b square। Plus b square ମାନେ ବି କ'ଣ ଆସିଲା କି ଆମର? ବି ବାଇ ଟୁ, ଏଇଟା ବି ଆସିଲା। ତା ମାନେ କ'ଣ? Plus b square। Plus b square ମାନେ ବି ବାଇ ଟୁ ଏ ର କ'ଣ ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାର ଆସିଲା ନା? ଦେଖ, ଉପରେ ସମୀକରଣରେ ଅଛି କେମିତିଆ ଜିନିଷ କିଛି ନାହିଁ। କ'ଣ ପାଇଁ ମାନେ ନାହିଁ ମାନେ କ'ଣ ଆମେ ବନଉଛନ୍ତି, ସେ ଟାଇପ୍ର ସୂତ୍ରଟା ବନଉଛନ୍ତି। ସେ ଫର୍ମାଟକୁ ଆଣିବା। ଦେଖ, a square plus 2 ab plus b square, ଯେହେତୁ ଏଟା ବି, ଏଟା ବି ସ୍କୋୟାର ହେଲା, ସେ ଟାଇପ୍ର କରାହେଇଛି। ହେଲା, ଯେହେତୁ ଏଟା ଏ ଜାଗାରେ ଏକ୍ସ ଅଛି, ବି ଜାଗାରେ ବି ବାଇ ଟୁ ଏ ଅଛି, ସେଥିପାଇଁ କ'ଣ ଯେ x square plus 2 x b by 2 a plus b by 2 a whole square। ବୁଝିଲା? ଦେଖ, ଯେହେତୁ ଏଠି ମୁଁ ମନ ଇଚ୍ଛା ଗୋଟେ ଏଡ୍ କରିଦେଲି b by 2 a whole square, ଯେହେତୁ ଉପରେ ସମୀକରଣ ନାହିଁ, ଏଟା ଗୋଟେ ମୁଁ ଏଡ୍ କରିଛି ନା, ପ୍ଲସ୍ କରିକି ଏଡ୍ କରିଛି। ମନ ଇଚ୍ଛା କୌଣସି ଜିନିଷ ଆମେ ଏଡ୍ କରିପାରିବା। ଯଦି ଏଡ୍ କଲେ ଆମେ କ'ଣ କରିବା? ଏଟାକୁ ମାଇନସ୍ କରିବା, ମାଇନସ୍ ବି ବାଇ ଟୁ ଏ ର ହୋଲ୍ ସ୍କୋୟାର। ଯଦି ମୁଁ ପ୍ଲସ୍ 5 କରିବି, ତାହେଲେ ମାଇନସ୍ 5 ବି କରିବାକୁ ପଡ଼ିବ। ତାମାନେ କ'ଣ କଟିଲା ପରେ ଜିରୋ ଆସିବ। ଯେହେତୁ ଉପର ସମୀକରଣରେ ବି ବାଇ ଟୁ ଏର ହୋଲ୍ ସ୍କୋୟାର କିଛି ନାହିଁ, ତାମାନେ କ'ଣ ଯଦି ଆକୁ ମୁଁ କ୍ୟାନସେଲ କରିବି, ତାହେଲେ କିଏ ବଳି ଯାଉଛି? ଏତିକି ବଳିବ, ଏକ୍ସ ସ୍କୋୟାର ପ୍ଲସ୍ ଏ ଦୁଇ କି ଦୁଇ କ୍ୟାନସେଲ ହେଲେ ବି ଏକ୍ସ ବାଇ ଏ ଆସିବ। ତାପରେ କ'ଣ ଏ ଯୋଉ plus c by a ଅଛି, ଏଟାକୁ ମୁଁ ଲେଖିଦେବି ଇକ୍ୱାଲ ଟୁ ଜିରୋ। ହେଲା, ଏଟାକୁ ମୁଁ ଯେହେତୁ ଏଟା ମୁଁ ଗୋଟେ ପ୍ଲସ୍ କଲି, ସେଥିପାଇଁ ଏଟା କ'ଣ କରାହେଲା? ମାଇନସ୍ କରାହେଲା। ବୁଝିପାରିଲ ନା ବୁଝିପାରିଲନି? ଏଥିରେ କ୍ୟାନସେଲ ହେଲା, ପ୍ଲସ୍ 5 କରି ମାଇନସ୍ 5 କରି ସେ ଗୋଟେ କଥା ଏକା ଶୂନ ଏକା ଆସିବ, ମାନେ କିଛି ନାହିଁ। ମାନେ କ'ଣ ଯେହେତୁ ଗୋଟେ plus b by 2 a plus କରାହେଇଛି, ସେଥିପାଇଁ ଏଟା ମୁଁ ମାଇନସ୍ କଲି, ମାନେ ଏଥିରେ କ୍ୟାନସେଲ ହେଇଯିବ, ଏ ଦୁଇ ଦୁଇ କ୍ୟାନସେଲ ହେଇଯିବ, ବି ଏକ୍ସ ବାଇ ଏ ରହିଲା। ମାନେ କ'ଣ ଏ ଉପର ସମୀକରଣଟା ଏକା ଆସିବ, କିନ୍ତୁ ଆମକୁ ଏ ଜିନିଷଟା ଏଡ୍ କରାହେଇଛି। କ'ଣ ପାଇଁ ଏଡ୍ କରାହେଇଛି? ଯେହେତୁ ଗୋଟେ ପ୍ଲସ୍ କରାହେଲା, ଏଟା ମାଇନସ୍ କରାହେଲା। ଏଟା ପ୍ଲସ୍ କଣ ପାଇଁ କରାହେଲା? ସେ ଫର୍ମୁଲାକୁ ଆଣିବା ପାଇଁକା। ଏଟା ମାଇନସ୍ କଣ ପାଇଁ କରାହେଲା? ଯେହେତୁ ଗୋଟେ ନୂଆ ଜିନିଷଟା ଗୋଟେ ଏଡ୍ କରାହେଇଛି, ସେଟାକୁ କ'ଣ ସେଇ ସେମ୍ ଜିନିଷଟାକୁ ମାଇନସ୍ କରାହେଇଛି। ଏଟା କଟିଗଲେ ସେ ଉପର ସମୀକରଣଟା ଆସିବ। ହେଲା, ମୁଁ ଗୋଟେ ଗାର ପକେଇ ଦେଉଛି ପିଲାମାନେ, ଏଟାକୁ ଆଉ ଲିଭିକି ଆଉ ସାଇଜ ଲେଖିଦେଉଛି, ନହେଲେ ଅଡ୍ ଲାଗିବ ଆମର।
ଠିକ ଅଛି ନା? ଆଉ ଥରେ ଲେଖିଦେଉଛି ଏ ଜାଗାଟା ମୁଁ। କ'ଣ ଥିଲା ଆମର? B by 2a ର ହୋଲ୍ ସ୍କୋୟାର ଯେହେତୁ ପ୍ଲସ୍ କରାହେଇଛି ଆମର, ଏଠି ପୁଣି କ'ଣ କରାହବ? B by 2a ର ହୋଲ୍ ସ୍କୋୟାର କ'ଣ କରାହବ? ମାଇନସ୍ କରିବ। କାହାକୁ ବୁଝିଲାନି ଏ ଷ୍ଟେପଟା? ଟିକେ ଧୀରେ ଧୀରେ ଦେଖ, ବୁଝା ପଡ଼ିବ। ହେଲା, ଦେଖ, ଏଇ ଜାଗାରୁ ଏଇ ଜାଗା ଯାଏ କ'ଣ ତମକୁ ଦେଖାଯାଉଛି? କାହାର ଫର୍ମୁଲା ହେଲା ଦେଖାଯାଉଛି? ଦେଖ, ସେଠି ପକାଅ, a square plus 2ab plus b square ଅଛି। A square plus 2ab plus b square ମାନେ କ'ଣ? ଏ ପ୍ଲସ୍ ବି ର କ'ଣ? Whole square. ଏଠି ଏ କିଏ? ଏକ୍ସ। ବି କିଏ? ବି ବାଇ 2a ର। ଏଠି ବି କ'ଣ ହେଲା? ଏଠି ଏ ହେଉଛି ଏକ୍ସ, ବି ହେଉଛି b by 2a, a plus b ର ହୋଲ୍ ସ୍କୋୟାର। ଏଠି ଏତିକି ହେଇଗଲା। ଏଇଟା କ'ଣ ହେଇଗଲା? ଏଠି କ'ଣ ବଳିଗଲା? ମାଇନସ୍ ବି ବାଇ 2a ର whole square plus c by a। ବୁଝା ପଡ଼ିଲା କି? ଏତିକି ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଜାଗା ଧରିବନି ପିଲେ, ସେପଟେ ଲେଖିବା ଆମେ। ହେଲା, କେମିତି ହେଲା? B by 2a whole square plus c by a। ଠିକ ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ନେକ୍ସଟ ଷ୍ଟେପ୍ରେ ହବ କ'ଣ ଯେ ଏ ଯୋଉ ମାଇନସ୍ ବି ବାଇ 2a ର ହୋଲ୍ ସ୍କୋୟାର ପ୍ଲସ୍ ସି ଏଟାକୁ ସେପଟକୁ ଫୋପାଡ଼ିବ। ସେପଟକୁ ଫୋପାଡ଼ି ଦେବ। ଯେହେତୁ ଏଠି ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହବ। ଏଟା ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହବ। ତ କ'ଣ ବଳିଗଲା? X by b by 2a ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ, ସେପଟକୁ ଗଲେ କ'ଣ ହବ? କ'ଣ ହବ? ଏଇଟା ପ୍ଲସ୍ ହେଇଯିବ। ବି ବାଇ 2a ର ହୋଲ୍ ସ୍କୋୟାର ପ୍ଲସ୍ ହେଇଗଲା ମାଇନସ୍ ସି ବାଇ ଏ। ବୁଝିଲା ନା ବୁଝିଲାନି? ପ୍ଲସ୍ଟା ସେପଟକୁ ଗଲେ ମାଇନସ୍ ହେଲା, ମାଇନସ୍ ସେପଟକୁ ଗଲେ ପ୍ଲସ୍ ହେଲା। ହେଲା, ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା? ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଦେଖ, x plus b by 2a ର କ'ଣ ଏଇଟା ଅଛି? ହୋଲ୍ ସ୍କୋୟାର ଅଛି। ଏଇଟା ଯଦି ବନ୍ଧନୀ ଆମେ ଖୋଲିବା, ତାହେଲେ କ'ଣ ଆସିବ? ବି ସ୍କୋୟାର ମାଇନସ୍ କ'ଣ ଆସିବ? 4a square ଆସିବ। ଆସିବନି? ବି ର ହୋଲ୍ ସ୍କୋୟାର, ବି ର ହୋଲ୍ ସ୍କୋୟାର ଖୋଲିଲେ କ'ଣ? ବି ର ସ୍କୋୟାର ସ୍କୋୟାର ହେଲା, ଏଠି ଦୁଇର ସ୍କୋୟାର ହେଲା ଚାରି, ଏ ର ସ୍କୋୟାର ହେଲା a square, b square by 4a square minus କ'ଣ ହବ? ସି ବାଇ ଏ ଆମର ଅଛି, ସି ବାଇ ଏ ରଖିଦେଲେ। ହେଲା ନା ହେଲାନି? ହେଲା। ଆଚ୍ଛା, ଏଠି ମୁଁ ଗାର ପକେଇ ଦଉଛି। ଆମେ ଏ ଷ୍ଟେପଟା କରିବା ବର୍ତ୍ତମାନ। ଠିକ ଅଛି, ଏତିକିରେ କରିବା। ଗାର ପକେଇ ଦେଇଛି। ହେଲା, ଏଇଟା ଆମର LOC, line of control. ହଁ, ଲାଇନ୍ ଅଫ୍ କଣ୍ଟ୍ରୋଲ ତ, ଲାଇନ୍ ଅଫ୍ କଣ୍ଟ୍ରୋଲ ହେଲା ବର୍ଡର। ଠିକ ଅଛି ନା? ତ କ'ଣ କରିବା ଏଠି ନେକ୍ସଟ ଷ୍ଟେପ୍ରେ? ଏଠି ଲସାଗୁ ବାହାରିବ। ଦେଖ, ଏଠି 4a square ଅଛି, ଏଠି ଏ ଅଛି, ଲସାଗୁ କେତେ ବାହାରିବ? ଏଇ ଜିନିଷ ଯାକ ପୁରା କଣ୍ଟିନ୍ୟୁ ଚାଲିବ, ଏଇଟା ଆଉ କିଛି ଚେଞ୍ଜ ହବନି। ହେଲା, ଆମର ଯୋଉ ପର୍ଯ୍ୟନ୍ତ ଏଇଟା ପୁରା ପରଫେକ୍ଟ ଆସିନି, ଏ ପର୍ଯ୍ୟନ୍ତ ଏଇଟା କିଛି ଚେଞ୍ଜ ହବନି। ହେଲା, ତ ଏଇଟା କ'ଣ ବାହାରିବ? ଲସାଗୁ ବାହାରିବ। ଏତିକି ଲେଖିଦିଅ ଫାଷ୍ଟ। ଏଠି କ'ଣ ଲେଖା ହବ? X plus b by 2a ର whole square equal to ଲସାଗୁ କେତେ ବାହାରିଲା? 4a square ବାହାରିବ। 4a square ବାହାରିବନି କି? 4a square ବାହାରିଲା। 4a square ଯଦି ଲସାଗୁ ହେଲା, 4a square ସହିତ 4a square କ'ଣ କରିବି? ହରଣ କରିବି। ହରରେ ହରିକି ଲବରେ ଗୁଣା ହବ। ହେଲା, ହରରେ ହରିଲେ କେତେ ଆସିବ? ଏକ ଆସିବ। ଏକ ନେଇକି ବି ସ୍କୋୟାର ଗୁଣିଲେ କେତେ ଆସିବ? ବି ସ୍କୋୟାର ଆସିବ। ହଁ ନା ନାଇଁ? ଠିକ ଅଛି ନା? ନା ବୁଝା ପଡ଼ିଲାନି? B square, b square minus, minus ଅଛି, ମାଇନସ୍ ଦେଲି। 4a ସ୍କୋୟାରକୁ ଏ ହରିଲେ କେତେ ଆସିବ? 4a ଆସିବ। ଏ କ୍ୟାନସେଲ ହେଇଯିବ। ଆଉ ସି ସହିତ ଗୁଣା ହେଲେ କେତେ ଆସିବ? 4ac ଆସିବ। ବୁଝା ପଡ଼ିଲା ନା ବୁଝି ପାରିଲାନି? ଏଟା କେମିତି ଆସିଲା? ଏଟା ଲସାଗୁ କାଢିକି କରିବ। ହେଲା, 4a ସ୍କୋୟାରକୁ ଏ ରେ ହରଣ କଲେ ଏ କ୍ୟାନସେଲ ହେଇଯିବ, 4a ରହିବ। ହେଲା, ଏ ଚାରି ଏଟାକୁ ନେଇକି ସି ରେ ଗୁଣିଲେ 4ac ଆସିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା, ତ କ'ଣ ଆସିଲା? B square minus 4ac ଆସିଲା। ଠିକ ଅଛି ନା? ନେକ୍ସଟ ଷ୍ଟେପରେ କ'ଣ କରିବ? ଦେଖ, ଏପଟେ ସ୍କୋୟାର ଅଛି, ସେପଟେ କ'ଣ କରିବ? ଏ ସ୍କୋୟାରଟା ସେପଟେ ଯଦି ହଟିଲା, ତାହେଲେ ସେପଟେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। କୌଣସି ଜିନିଷର ତମେ କେମିତି କରୁଛ ଯେ ଏକ୍ସ ସ୍କୋୟାର ଇକ୍ୱାଲ ଟୁ କ'ଣ କରୁଛ? ଚାରି। ଏକ୍ସ ଇକ୍ୱାଲ କ'ଣ କରୁଛ? Plus minus root over of ଚାରି କରୁଛ ନା କରୁନ? ସେମ୍ ଟାଇପ୍ର ଏପଟେ ସ୍କୋୟାର ଅଛି, ଯଦି ସ୍କୋୟାରଟା ମୁଁ ହଟେଇବି, ସେପଟେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ରୁଟ୍ ଓଭର ହେଇଯିବ ବା ସ୍କୋୟାର ରୁଟ୍ ହେଇଯିବ। ହେଲା, ତ ଦେଖ କେମିତି ହବ। ହେଲା, ଦେଖ କେମିତି ହବ। କ'ଣ ଲେଖା ହେଇଛି? X plus b by 2a ର ସ୍କୋୟାର ହବ କି? ଆମେ ସ୍କୋୟାର ହଟଉଛନ୍ତି, ଏଟା ବନ୍ଧନୀ ଭିତରେ ଥାଉ। କ'ଣ ହବ ଏଇଟା? Plus minus square root of କ'ଣ ଲେଖିବ? B square minus 4ac divided by 4a square। ଏତିକି ହେଲା ନା ନାଇଁ? ହେଲା ନା ହେଲାନି? ନେକ୍ସଟ ଷ୍ଟେପରେ ଦେଖ କ'ଣ ହବ। X plus b by 2a equal to, ଦେଖ, ଯଦି ମୁଁ ଏମିତି କରିବି, ପ୍ଲସ୍ ମାଇନସ୍ ରୁଟ୍ ଓଭରଟାକୁ ଉପରେ b square minus 4ac ରଖିଲି, ଏଇଟା କ'ଣ କରିବି? 4a ସ୍କୋୟାରଟାକୁ ବି ରୁଟ୍ ଓଭର କଲି, 4 ବାଇ 9ର ରୁଟ୍ ଓଭର ଏମିତି ଅଛି। ତାହେଲେ ଏମିତି କଲେ ହବ ନା ନାହିଁ? ଚାରିର ରୁଟ୍ ଓଭର, ନଅର ରୁଟ୍ ଓଭର ହବ ନା ହବନି? ଏମିତି କଲେ ହବ ତ? ହେଲା, ସେଇ ଜିନିଷଟା ମୁଁ ସେମିତି କରିଛି। ରୁଟ୍ ଓଭରଟାକୁ ଉପରେ ରୁଟ୍ ଓଭର କରିଦେଲି, ତଳେ ରୁଟ୍ ଓଭର କରିଦେଲି। ହେଲା, ନେକ୍ସଟ ଷ୍ଟେପରେ ଦେଖ କ'ଣ ଲେଖା ହେଇଛି, କ'ଣ କରାହେଇଛି ଦେଖ। ଏକ୍ସ ଇକ୍ୱାଲ ଟୁ ଏ ଯୋଉ plus b by 2a ଅଛି, ମୁଁ ସେପଟକୁ ପଠେଇବି। ସେପଟକୁ ପଠେଇଲେ କ'ଣ ହେଲା? ମାଇନସ୍ ବି ବାଇ 2a ହବ। ହବ ନା ହବନି? ମାଇନସ୍ 2a ହେଲା। ଆଚ୍ଛା, ତାପରେ କ'ଣ ରହିଯାଇଛି? ଏଇଟା ପ୍ଲସ୍ ମାଇନସ୍ ଅଛି। ଏ b square minus 4 ac ର ରୁଟ୍ ଓଭର ବାହାରିବ ନାହିଁ, ଏଟା ସେମିତିଆ ରଖିଦେବ। B square minus 4 ac divided by 4a square। 4a square root over କେତେ ଆସିବ? 4 ରୁଟ୍ ଓଭର ଆସିବ 2। ସ୍କୋୟାର ରୁଟ୍ ଓଭର ଥାଇକି ଯଦି ସ୍କୋୟାର ଅଛି, ତାହେଲେ କ'ଣ ଲେଖିବା? ସେଇ ସଂଖ୍ୟା ଲେଖିବା। ଯଦି ରୁଟ୍ ଓଭର ଥାଇକି ସ୍କୋୟାର ଅଛି, ସେଇ ସଂଖ୍ୟା ଲେଖିବା, ମାନେ କ'ଣ? ଏ ହିଁ ଲେଖିବା। ତ କେତେ ଆସିଲା? 4a square root over 2a ଆସିଲା ନା ଆସିଲାନି? 2a ଆସିଲା। ତାପରେ କ'ଣ କରିବ? ଏଠି x equal to ଦେଖ କ'ଣ ବାହାରିବ? ଲସାଗୁ 2a ବାହାରିବ। ଏଇଟା ବି 2a ଅଛି, ଏଇଟା ବି 2a ଅଛି, ତ କ'ଣ ବାହାରିବ? 2a ଲସାଗୁ ବାହାରିବ। ଯଦି 2a ଲସାଗୁ ବାହାରିଲା, ଯେହେତୁ ସେମ୍ ସେମ୍ ଅଛି, 2a କ'ଣ 2a ଅଛି ସେମ୍, ହରରେ ହରିଲେ କେତେ ଆସିବ? ହରରେ ହରିଲା ପରେ କ'ଣ? ହରରେ ହରିଲେ 1 ଆସିବ। 1 ଗୁଡ଼ାକୁ ନେଇକି କୋଉଥିରେ ଗୁଣିବ? ବି ରେ ଗୁଣିବ। ତା ମାନେ କ'ଣ ଆସିବ? ମାଇନସ୍ ବି ପ୍ଲସ୍ ମାଇନସ୍ କେତେ ଆସିବ? ସେମ୍ ଆସିବ, b square minus 4ac ଆସିବ ନା ଆସିବନି? ଆସିଲା ନା ଆସିଲାନି? B square minus 4ac ଆସିଲା। ତା ମାନେ କ'ଣ? x ର ମୂଲ୍ୟ କ'ଣ ଆସିଲା? x ର ମୂଲ୍ୟ କ'ଣ ଆସିବ? ଗୋଟେ ପ୍ଲସ୍ ରେ ଆସିବ, ଗୋଟେ ମାଇନସ୍ ରେ ଆସିବ। ତ କ'ଣ ହେଲା ଯେ minus b plus b square minus 4ac by 2a, ଏଇଟା ଗୋଟେ ଆସିଲା, କିମ୍ବା ବା ଅର୍ ଏଇଦର ଆସିବ, ହେଲା? ଏଇଦର ଅର୍ ଏଇଟା ଏଇଦର ଏଇଟା ଆସିବ ଗୋଟେ, ନହେଲେ କେମିତି ଆସିବ? Minus b minus b square minus 4ac by କ'ଣ ଆସିବ? 2a ଆସିଲା ନା ଆସିଲାନି? ଦେଖିପାରୁଛ ନା କେମିତି ଆସୁଛି? ତ ଦିଟା କ'ଣ ହେଲା? ପୂର୍ଣ୍ଣ ବର୍ଗରେ, ମାନେ କ'ଣ ଯେ ଏଇ ଯୋଉ ଆମେ ସମୀକରଣଟାକୁ, ଯୋଉ ସାଧାରଣ ରୂପଟାକୁ ଆମେ ସମୀକରଣଟାକୁ କ'ଣ କଲେ? ପୂର୍ଣ୍ଣ ବର୍ଗରେ ସରଳ କରି କରି ନେଲେକୁ କ'ଣ ଆସିଲା ଯେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଏଇଟା ପ୍ରଣାଳୀ ପୂର୍ଣ୍ଣ ବର୍ଗରେ ପରିଣତ ବୋଲି କୁହାଯାଏ। ତ x ର ମୂଲ୍ୟ କ'ଣ ଆସିଲା? ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ଆସିଲା। Minus b plus b square minus 4ac ର root over by 2a, minus b minus root over of b square minus 4ac by 2a, ଦିଟା ସମାଧାନ ଆସିଲା, ହେଲା? ଆ ବଦଳରେ ଯଦି ଆମେ ସମୀକରଣ ଗୋଟେ ନବା, ଦେଖିବା ସମୀକରଣର କେମିତି ଆସୁଛି ସମାଧାନଟା, ହେଲା? ତାର ସଂଖ୍ୟାରେ ଆସିବ। ଯେହେତୁ ଏଠି କିଛି ସଂଖ୍ୟା ଥିଲା କି? ଏଠି ଖାଲି ଅକ୍ଷର ଯାହା ଅଛି, ଅକ୍ଷର ଯାହା ଥିଲା ବୋଲି ଏମିତି ଆସିଲା। ଏଠି ଯଦି 1, 2, 3, 4, 5, 6, 7 ଏମିତି କିଛି ଥିଲା ଯଦି ଥାନ୍ତା, ତାହେଲେ କ'ଣ ଯେ କିଛି ଗୋଟେ ସଂଖ୍ୟା ଆସିଥାନ୍ତା। ବୁଝିପାରିଲ ନା ବୁଝିପାରିଲନି? ଠିକ ଅଛି ନା? ପିଲାମାନେ ଲେଖିଦିଅ, ପଜ୍ କରିକି ଲେଖ, ସ୍କ୍ରିନସଟ୍ ନେଇଯାଅ, ହେଲା? ଏଇଟା ହଉଛି କ'ଣ ଯେ ସାଧାରଣ ରୂପକୁ ଆମେ କ'ଣ କରୁଛନ୍ତି? ପୂର୍ଣ୍ଣ ବର୍ଗରେ ପରିଣତ କରିକି x ର ମୂଲ୍ୟ ବାହାର କରୁଛନ୍ତି, ଯୋଉଟା କି ଦିଟା କ'ଣ ଆସିଲା? ଦିଟା ସମାଧାନ ଆସିଲା। ଠିକ ଅଛି ନା? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତମକୁ ଏଇଟା 5 ମାର୍କ ପଚାରିବ, ବେଳେ ବେଳେ ଏଇଟା ବି ପଚାରିଦିଏ, ପଚାରିଦବ ସାଧାରଣ ରୂପକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ଏଇଟା ହେଲା। ଆଗକୁ ଯାଇକି ଆମେ ଦେଖିବା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କହିଲ, ଏଇ ଯୋଉ ବକ୍ସ କାଟୁନି, b square minus 4ac ଯୋଉ ଅଛି ଆମର, b minus b whole into plus minus b square minus 4ac by 2a, ଏଇଟା ବି ଆଗକୁ ଯାଇକି କାମରେ ଆସିବ, ବହୁତ ଜିନିଷ ଅଛି। ଠିକ ଅଛି ନା? ଲେଖିଦିଅ। ଆମେ ଏକ୍ସାମ୍ପଲ ନେଇକି କିଛି ଗୋଟେ କରିବା, କ'ଣ ଯେ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ ଚେଷ୍ଟା କରିବା। ଠିକ ଅଛି? ଲେଖ, ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ଦେଖ ପିଲାମାନେ, ଆମର ସରିଲା ନା? ସାଧାରଣ ରୂପକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କଲେ। ଠିକ ଅଛି? ଆମେ ଗୋଟେ ଏକ୍ସାମ୍ପଲ ନେବା, ଏକ୍ସାମ୍ପଲ କ'ଣ ନେବା ବୁଝିବା ପାଇଁକା ଏକ୍ସାମ୍ପଲ ନେବା। ଦେଖ, ଲେଖା ହେଇଛି 3x square plus 2x, sorry, ଭୁଲ ହେଇଗଲା, 2x square plus 3x plus 1 equal to 0। ଏମିତିଆ ସମୀକରଣ କିଛି ଦେଇ ଦେଇଥିବ, ତମକୁ କହିବ ପୂର୍ଣ୍ଣ ବର୍ଗରେ ପରିଣତ କର। ତମର କୋଶ୍ଚିନ୍ ମାନେ ବହିର 4 ନମ୍ବର କୋଶ୍ଚିନ୍ ହେଲା, 4 ନମ୍ବର ଆଉ 5 ନମ୍ବର, 4 ନମ୍ବର କୋଶ୍ଚିନ୍ ଅଛି, 4 ନମ୍ବର 10ଟା କୋଶ୍ଚିନ୍ ଅଛି। ସେଥିରେ କ'ଣ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ କ'ଣ କରିଥିବ? ଏମିତିଆ ସବୁ ସମୀକରଣ ଦେଇଥିବ। ଯଦି ସମୀକରଣ ତରିକାରେ ଦେଇନି, ତାହେଲେ ପ୍ରଥମେ ତାକୁ ସମୀକରଣକୁ ନେଇକି ଆସିବ, ତାପରେ କରି କରି ଯିବ, ହେଲା? ଅପସନରେ ଅଛି ସେମିତିଆ, ମାନେ କ'ଣ ଯେ ଏମିତିଆ ସମୀକରଣ ଦେଇନଥିବ, କିଛି ଗୋଟେ ଅଲଗା ଲେଖିଦେଇଥିବ, ତାକୁ ତମେ ସମୀକରଣକୁ ନେଇକି ଆସିବ, ତାପରେ କରି କରି ଯିବା ଆମେ। ଠିକ ଅଛି? ତ ଆମେ ପ୍ରଥମେ ଏଇ ଜିନିଷଟା ଦେଖିବା, 2x square plus 3x plus 1 ଯୋଉ ସମୀକରଣ ଦେଇଛି, ତାକୁ ପୂର୍ଣ୍ଣ ବର୍ଗରେ କେମିତି ପରିଣତ କରିବା? କେମିତି କରିବା କଲ? ମୁଁ ପ୍ରଥମ ଷ୍ଟେପ୍ କ'ଣ କହିଥିଲି? ପ୍ରଥମ ଷ୍ଟେପ୍ରେ କହିଥିଲି ଯେମିତି ସେଠି ax square plus bx plus c ଲେଖା ହେଇଥିଲା, ଆମେ ଏଇଟାକୁ କ'ଣ କରିଥିଲେ? ଉଡ଼େଇ ଦେଇଥିଲେ। ତ ଏଠି କ'ଣ ଲେଖା ହେଇଛି? ଯେମିତି 2x square plus 3x plus 1 ଅଛି, ତ ଏଠି 2ଟାକୁ କ'ଣ କରିବା ଆମେ? ଉଡ଼େଇଦେବା। ଉଡ଼େଇଦେବା ମାନେ କୁଆଡ଼େ ଉଡ଼େଇଦେବା? କୁଆଡ଼େ ଉଡ଼େଇବା? ଆଚ୍ଛା ଦେଖ, 2x square divided by 2 ଯଦି କରିବି ମୁଁ, ଉଡ଼ିଯିବ ନା ଉଡ଼ିଯିବନି? କଟିଯିବ। ତା ମାନେ ହେଲା କ'ଣ? ଏ ଦୁଇ ଦୁଇ କ୍ୟାନସେଲ ହେଇଯିବ, ହଁ ନା ନାଇଁ? ଯଦି ଏଇଟାରେ ଆମେ ଭାଗ କଲେ, ଏଇଟାରେ ବି କରିବା, ଏଇଟାରେ ବି କରିବା, ଏଇଟାରେ କରିବା, ହଁ ନା ନାଇଁ? ଦେଖ, ଏଇଟାରେ କରିବା, 3x divided by 2 plus 1 by 2 equal to 0। ଦେଖ, ଏଇଟା ପିଲାମାନେ ସବୁ ଯାକ ପ୍ଲସ୍ରେ ଅଛି। ପ୍ଲସ୍ରେ ଅଛି ମାନେ ଉପର ଫର୍ମୁଲାଟା ଭଳିଆ କରିବ, a square plus 2ab plus b square ଭଳିଆ କରିବ, ହେଲା? ଦେଖ, ଏଟା ଦୁଇ ଦୁଇ କ୍ୟାନସେଲ ହେଇଯିବ। କ୍ୟାନସେଲ ହେଲେ କ'ଣ ବଳିଗଲା? X square plus 3x divided by 2 plus 1 by 2 equal to 0, ଏତିକି ଆସିଲା। ତାପରେ କ'ଣ ଯେ ଆକୁ ଫର୍ମୁଲାରେ କରିବ। ଦେଖ, ଫର୍ମୁଲାରେ ଏଇଟା କରିବ, କିନ୍ତୁ ଏଇଠି ଯୋଉ ମୁଁ କଟାକଟି କରିଥିଲି ପୂର୍ବ ଷ୍ଟେପ୍ରେ, ପୂର୍ବ ଗଣିତଟାରେ, ମାନେ କଟାକଟି କଲା ବେଳକୁ ଏତିକି ଆଗେ ଆସିବାକୁ ପଡ଼ିବ। ଯଦି କଟାକଟି କଲେ ଏତିକି ଆସୁନି, ତାମାନେ ତମର ଭୁଲ ହେଇଯିବ। ତ ଏଇଟାକୁ ଟିକେ ଧ୍ୟାନରେ ରଖି କରିବାକୁ ପଡ଼ିବ। ହେଲା, ଦେଖ, ଏ ସ୍କୋୟାର ଏକ୍ସ ସ୍କୋୟାର ପକେଇଦେଲ, ଏ ସ୍କୋୟାର ଅଛି ନା, ଏକ୍ସ ସ୍କୋୟାର ପକେଇଦେଲ, ପ୍ଲସ୍ 2ab, 2ab, 2a, ଏ ଜାଗାରେ କି ଅଛି? ଏକ୍ସ ଅଛି। ଦେଖ, ଏଠି 2 ପଳେଇଲା, ଏକ୍ସ ପଳେଇଲା, ଏଟା 3 ବାଇ 2 ଅଛି, 3 ବାଇ 2 ଅଛି, ଏକ୍ସ ପଳେଇଛି ଅଲରେଡି, ଆମେ ଏକ୍ସ ଲେଖି ଦେଇଛନ୍ତି। ତ 3 ବାଇ 2 କ'ଣ କଲେ 3 ବାଇ 2 ଏଟା ଆସିବ? କ'ଣ କଲେ 3 ବାଇ 2 ଆସିବ? ଉପରେ ମୁଁ 3 ପକେଇଦେବି, ଓକେ, ଠିକ ଅଛି। ତଳେ କ'ଣ ପକେଇଲେ 2 ଆସିବ? ତଳେ ମୁଁ ଯଦି 4 ପକେଇବି, ଦେଖ ଆସିବ ନା ଆସିବନି? 2 1 2, 2 ଦୁଗୁଣେ 4, 3 ବାଇ 2 ଏକ୍ସ ଆସୁଛି ନା ଆସୁନି? ଆସୁଛି ନା ଆସୁନି? ଆସୁଛି। ତ ଏମିତି ପ୍ଲାନ୍ କରିକି, ଏମିତି କ'ଣ ଆଇଡ଼ିଆ ଲଗେଇକି କରିବାର ଅଛି। ହେଲା, ଏଇଟା 2 2ab 3 ବାଇ 4 ହବ ନା ନାହିଁ? ହବ ନା ହବନି? 3 ବାଇ 4 ହବ ନା ହବନି ରେ? ତ କ'ଣ ହେଲା? 2ab plus b କି ଆସିଲା ଏଠି? ବି 3 ବାଇ 4 ଆସିଲା ନା ବିଟା ଆମର 2ab। ତ 3 ବାଇ 4 କ'ଣ ଆସିଲା? 3 ବାଇ 4ର କ'ଣ କରିବି? ହୋଲ୍ ସ୍କୋୟାର କରିବି। A square plus 2ab plus b square, ଯେହେତୁ ଏଠି ମୁଁ ପ୍ଲସ୍ ବି ସ୍କୋୟାର କଲି, ତ କ'ଣ କରିବି? ମାଇନସ୍ ବି ସ୍କୋୟାର କରିବି। ସେତିକି କ'ଣ କରିବି? ମାଇନସ୍ କରିବି। ଯେତିକି ପ୍ଲସ୍ କଲ ସେତିକି ମାଇନସ୍ କରିବ। ଆଖି ବୁଜିକିରି କରିଦେବ, ସେଇଟା ସବୁ ଜାଗା ଗଣିତରେ ସେମିତି ଏକା ହବ। ହେଲା, ଏତେ କନଫ୍ୟୁଜନ ହବନି। ଏଠି ଯାହା ଏଡ୍ କଲ ସେଇଟା ମାଇନସ୍ କରିବ ସ୍କୋୟାର। ଏଠି ଯେହେତୁ ସ୍କୋୟାର ଅଛି, ସେ ମାଇନସ୍ କ'ଣ କଲ? ମାଇନସ୍ କରିବ ସ୍କୋୟାର। ଆଚ୍ଛା, ଉପରେ ସମୀକରଣର କ'ଣ ବଳି ଯାଇଛି? ପ୍ଲସ୍ 1 ବାଇ 2ଟା ବଳି ଯାଇଛି। ଦେଖ, ପ୍ଲସ୍ 1 ବାଇ 2, ମୁଁ କିଛି ଏଠି କିଛି କରିନି, ସମୀକରଣ ସେମିତି ଚାଲୁଛି। 1 ବାଇ 2, 1 ବାଇ 2, ଏଠି ବି କ'ଣ କରାହବ? ପ୍ଲସ୍ 1 ବାଇ 2 କରାହବ। ପ୍ଲସ୍ 1 ବାଇ 2 ଇକ୍ୱାଲ କେତେ? 0 ଆସିଲା, ହଁ ନା ନାଇଁ? ଆଚ୍ଛା, ଏଇଠୁ ଏତିକି ଦେଖିଲ କୋଉ ଫର୍ମୁଲାରେ ଯିବ? ଏଇଠୁ ଏତିକି a square plus 2ab plus b square ହବ ନା ହବନି? ତ କ'ଣ ଆସିଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ କି ଏଇଠି ଏକ୍ସ, ବି କି 3 ବାଇ 4, ଏକ୍ସ ବାଇ 3 ବାଇ 4 ର ହୋଲ୍ ସ୍କୋୟାର ହେଲା ନା ହେଲାନି? ଆଉ କ'ଣ ବଳିଗଲା ଏଇଠି? କ'ଣ ବଳିଗଲା? ଆଉ କ'ଣ ହେଇଛି? ଏତିକି ହେଲା। ତ ମାଇନସ୍ 3 ବାଇ 4 ର ହୋଲ୍ ସ୍କୋୟାର ହେଲା। ଆଉ କ'ଣ ବଳିଗଲା? ପ୍ଲସ୍ 1 ବାଇ 2, ଏତିକି ବଳିଯାଇଛି, ଇକ୍ୱାଲ୍ ଟୁ 0। ଦେଖିଲ ନା ନାଇଁ? ହବ ନା ନାଇଁ? ଏତିକି ହବ ନା ନାଇଁ? ଏଇଟା ଏତିକି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା, ମାଇନସ୍ 3 ବାଇ 4 ର ହୋଲ୍ ସ୍କୋୟାର ପ୍ଲସ୍ 1 ବାଇ 2 ଅଛି, ଏତିକି ଲେଖିଦେଲ। ନେକ୍ସଟ ଷ୍ଟେପ୍ରେ କ'ଣ କହିଥିଲି ମୁଁ କରିବାକୁ? ଏ ଦୁଇଟାକୁ ସେପଟକୁ ଫୋପାଡ଼ିବ ବୋଲି କହିଥିଲି। ଏକ୍ସ ପ୍ଲସ୍ 3 ବାଇ 4 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହବ? ନେକ୍ସଟ ଷ୍ଟେପ୍ରେ ଏଟାକୁ ବି ସେପଟକୁ ଫୋପାଡ଼ିବ, ଏଟାକୁ ବି ସେପଟକୁ ଫୋପାଡ଼ିବ। ଯେହେତୁ ଏଟା ମାଇନସ୍ରେ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାନେ କ'ଣ ଲେଖିବି? 3 ବାଇ 4 ର ହୋଲ୍ ସ୍କୋୟାର ମାଇନସ୍ 1 ବାଇ 2 ହବ ନା ହବନି? ତାପରେ ଆଉ ଇକ୍ୱାଲ୍ ଟୁ 0 କରିଦେବନି। ହେଲା, ଥାଆନ୍ତି ପିଲାମାନେ, ମାନେ ନିହାତି ଗଧ ପିଲା, ଯେଉଁମାନେ କିଛି ଜଣା ନଥିବ। ଶିଖଉଛି, ଧୀରେ ଧୀରେ ଶିଖ ଭଲରେ। ଇକ୍ୱାଲ୍ ଟୁ 0 କରିବନି ମାନେ କ'ଣ? ଜିରୋ ଏଗୁଡ଼ା କ'ଣ ସେପଟୁ ଫୋପାଡ଼ିଲକୁ ଏଇଟା ମାଇନସ୍ ହେଲା, ପ୍ଲସ୍ ହେଲା, ସେଥିପାଇଁ ଜିରୋଟା ଏଠି ହଟିଯିବ। ଆଉ ସେ ଇକ୍ୱାଲ୍ ଟୁ 0 କରିଦେବନି, ଠିକ୍ ଅଛି ନା? ଦେଖ ତ କ'ଣ କରାହେଲା। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏଇଟା ଖୋଲ, ସ୍କୋୟାରଟା ଖୋଲ, ଜଣା ପଡ଼ିଯିବ କେତେ ଆସିବ। ଏକ୍ସ ପ୍ଲସ୍ 3 ବାଇ 4ର ହୋଲ୍ ସ୍କୋୟାର ହେଲେ ଏଇଟା ଖୋଲିଲେ କେତେ ଆସିବ? 3ର ସ୍କୋୟାର 9, 4ର ସ୍କୋୟାର 16, 9 ବାଇ 16 ମାଇନସ୍ 1 ବାଇ 2 ହେଲା ନା ହେଲାନି? ହେଲା। ତ କ'ଣ ବଳିଗଲା? କ'ଣ ଆସିବ? ଲସାଗୁ କେତେ ଆସିବ? 16। ଏଇଟା କର, ଏକ୍ସ ପ୍ଲସ୍ 3 ବାଇ 4ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଲସାଗୁ କେତେ ଆସିବ? ଏଠି କେତେ ଆସିବ ରେ ପିଲେ? 16 ଆଗ ଆସିବ, ହଁ ନା ନାଇଁ? 16କୁ 16ରେ ହରିଲେ 1, ତ କେତେ ଆସିବ? 9। ଏଠି କେତେ ଆସିବ? 8 ଆସିବନି କିରେ? 16 2ରେ ହେଲେ କେତେ ଆସିବ? 8। 8ର ନେଇକି ଏତିକି ଗୁଣିବ, 8 ଆସିବ। 9 ମାଇନସ୍ 8, 9 ମାଇନସ୍ 8 କେତେ? 9 ମାଇନସ୍ 8 କେତେ? 9 ମାଇନସ୍ 8 ହେଲା 1। ତ କ'ଣ ଆସିଲା ଏଇଟା ଆନ୍ସର? ଏକ୍ସ ପ୍ଲସ୍ 3 ବାଇ 4ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 1 ବାଇ 16। 1 ବାଇ 16 ଆସିଲା ନା ନାହିଁ? କ'ଣ କହିଥିଲି ମୁଁ ଟିକେ ପୂର୍ବରୁ? ଏମିତି ଆସିଲା। ତାପରେ କ'ଣ କରାହେଇଥିଲା ଆମର? ସ୍କୋୟାର ହଟିଥିଲା, ଏପଟେ ସ୍କୋୟାର ରୁଟ୍ ହେଇଥିଲା, ରୁଟ୍ ଓଭର ହେଇଥିଲା, ମନେ ପଡୁଛି? ମନେ ପଡୁଛି ତ? ତ କ'ଣ ଲେଖା ହେଇଛି? ଏକ୍ସ ପ୍ଲସ୍ 3 ବାଇ 4 ଯଦି ଏମିତି ଲେଖିଲି, ତାହେଲେ ଏପଟେ କ'ଣ ହବ? ପ୍ଲସ୍ ମାଇନସ୍ 1 ବାଇ 16ର କ'ଣ ରୁଟ୍ ଓଭର କରାଇଥିଲା ନା କରାଇନଥିଲା? ସବୁ ଯାକ ଗଣିତ ସେମିତି ଏକା ହବ, ସେଇ ଷ୍ଟେପ୍ରେ ଏକା ହବ, କିଛି ଅଲଗା ହବ ନାହିଁ। ଆଉ ଏକ୍ସ ପ୍ଲସ୍ 3 ବାଇ 4 ଇକ୍ୱାଲ୍ ଟୁ କ'ଣ କରିପାରିବା ଏଇଟା? ଆଚ୍ଛା, ଏଇଟା ଆମେ ଡାଇରେକ୍ଟ ଏମିତି କରିଦେଲେ ବି ହବ। ହେଲା, କ'ଣ ହବ? ଆଚ୍ଛା, ଏମିତି ଲେଖିଦେବା କି? ଆଚ୍ଛା ଥାଉ, ଏମିତି ଥାଉ, ନେକ୍ସଟ ଷ୍ଟେପ୍ରେ ଆମେ କରିବା। ତ 1 ବାଇ 16ର ରୁଟ୍ ଓଭର କେତେ ଆସିବ? 16ର ରୁଟ୍ ଓଭର ହେଲା 4, 1 ରୁଟ୍ ଓଭର ହେଲା 1, ତାମାନେ କ'ଣ ହବ? 1 ବାଇ 4 ହେଲା। ତାପରେ ଏକ୍ସ ଇକ୍ୱାଲ୍ ଟୁ ଏ ଯୋଉ ପ୍ଲସ୍ ଯୋଉ ସରି ଏ ଯୋଉ ପ୍ଲସ୍ 3 ବାଇ 4 ଅଛି, ସେପଟକୁ ଗଲେ କ'ଣ ହବ? ମାଇନସ୍ ହେଇଯିବ। ତା ମାନେ କ'ଣ ଯେ ପ୍ଲସ୍ ମାଇନସ୍ 1 ବାଇ 4 ମାଇନସ୍ 3 ବାଇ 4। ତମେ ଏଇଟା ଏପଟେ ଲେଖ ନହେଲେ ସେପଟେ ଲେଖ, ସେ ଯୋପଟେ ଲେଖିଲେ ସେ ଗୋଟେ କଥା ଠିକ୍ ଆଗା ହବ। ହେଲା, ତ ଏ ପ୍ଲସ୍ 3 ବାଇ 4ଟା ସେପଟେ ଗଲେ କ'ଣ ହେଲା? କ'ଣ ହେଲା? ମାଇନସ୍ 3 ବାଇ 4 ହେଲା। ତାପରେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ?
ଏଇ ଦ୍ୱାରା ଆସିବ। ଏଇ ଦ୍ୱାରା କ'ଣ ଆସିବ? ଏଇ ଦ୍ୱାରା ଆସିବ ପ୍ଲସ୍, ପ୍ଲସ୍ ତ ଲେଖିବାନି, 1 ବାଇ 4 ମାଇନସ୍ 3 ବାଇ 4 ଅର୍ ମାଇନସ୍ 1 ବାଇ 4 ମାଇନସ୍ 3 ବାଇ 4। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏ ଷ୍ଟେପଟା କେମିତି ହେଲା ଦେଖ। ଯେହେତୁ ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି, ପ୍ଲସ୍ 1 ବାଇ 4 ମାଇନସ୍ 3 ବାଇ 4 ମାଇନସ୍ 1 ବାଇ 4 ମାଇନସ୍ 3 ବାଇ 4 କରାହେଇଛି, ହଁ ନା ନାଇଁ? ଏଟା କ'ଣ ବାହାରିବ? ଲସାଗୁ କ'ଣ ବାହାରିବ? 4 ବାଲା। 1 ମାଇନସ୍ 3 ବୋଲେ କେତେ ଆସିବ? 2 ବାଇ ମାଇନସ୍ 2 ବାଇ 4 ଆସିବନି କି? ଏଇଟା 1 ମାଇନସ୍ 3 ବୋଲେ କ'ଣ? ମାଇନସ୍ 2 ବାଇ 4। ମାଇନସ୍ 2 ବାଇ 4 ବୋଲେ କେତେ? 1 2 କେତେ ଆସିଲା? ମାଇନସ୍ 1 ବାଇ 2। ଏଟା ସବୁ ଏକ୍ସ ଲେଖିଦେବ, ଏକ୍ସ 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 ହେଲା। ଏକ୍ସର ମୂଲ୍ୟ ଜାଗା ଆସିବ ନା। ଏଇଟା କ'ଣ? ଅର୍ କ'ଣ ଆସିଲା? ଏ ଲସାଗୁ କେତେ ବାହାରିବ? 4 ବାହାରିବ। 4 ଲସାଗୁ ବାହାରିଲେ ଏଟା କେତେ ଆସିଲା? ମାଇନସ୍ 1 ମାଇନସ୍ 3 କେତେ ଆସିବ? କେତେ ଆସିବ ରେ? ମାଇନସ୍ 3 ମାଇନସ୍ 1 ମାଇନସ୍ 4 ବାଇ 4 କେତେ ଆସିଲା? ମାଇନସ୍ 1। ତାମାନେ ସଲ୍ୟୁସନ୍ କ'ଣ ଆସିଲା? ସଲ୍ୟୁସନ୍ ଏକ୍ସର ମୂଲ୍ୟ କେତେ ଆସିଲା? ମାଇନସ୍ 1 ବାଇ 2 ଅର୍ ମାଇନସ୍ 1। ମୁଁ ଟିକେ ପୂର୍ବରୁ ତମକୁ ପ୍ରଥମ ଗଣିତଟାରେ କହିନଥିଲି, ଯେହେତୁ ସେଇଟା ସଂଖ୍ୟା ନଥିଲା, ଲେଟର ଯାକ ଥିଲା, ସେଥିପାଇଁ ଏ ସ୍କୋୟାର ମାନେ କ'ଣ ଲେଖା ହେଇଥିଲା? Minus b plus minus root over of b square minus 4 ac divided by 2 ଆସିଥିଲା। ଯେହେତୁ ଏଇଟା ଆମର ସଂଖ୍ୟା ଅଛି, ତ କ'ଣ ଆସିଲା ସମାଧାନ? ଦେଖ, ମାଇନସ୍ 1 ବାଇ 2 ଗୋଟେ ଆସିଲା ଅର୍ ମାଇନସ୍ 1 ଆସିଲା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା, ପଜ୍ କର, ଧୀରେ ଧୀରେ ଦେଖ, ବହୁତ ସହଜରେ ବୁଝା ପଡ଼ିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସ୍କ୍ରିନଶଟ୍ ନେଇଯାଅ ପିଲାମାନେ, ନହେଲେ ଦେଖିଦିଅ। ଏଇଟା ଗୋଟେ ଏକ୍ସାମ୍ପଲ। ଆମେ ଦେଖିବା ଆଉ ଗୋଟେ ଏକ୍ସାମ୍ପଲ। ଓକେ, ବର୍ତ୍ତମାନ କ'ଣ ଦେଖିବା? ବର୍ତ୍ତମାନ ଆମେ ଦେଖିବା ତମ ବହିର ଗୋଟେ ଏକ୍ସାମ୍ପଲ, ଉଦାହରଣ ନମ୍ବର 1 ଅଛି। ହେଲା, ଏକ୍ସାମ୍ପଲ 1 ତମ ବହିରେ ଅଛି ପିଲାମାନେ। ଦେଖିବା, 6x square plus 11x plus 3 equal to 0। ହେଲା, ଏମିତିଆ କିଛି ସମୀକରଣ ଦେଇଛି। ତାକୁ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ବୋଲି ବାହାର କହିଛି। ହେଲା, ତ କ'ଣ ଲେଖିବା? ପ୍ରଥମ ଷ୍ଟେପ୍ କ'ଣ କହିଥିଲି ମୁଁ? ପ୍ରଥମ ଷ୍ଟେପ୍ କହିଥିଲି 6x square plus 11x plus 3କୁ, ହେଲା, କ'ଣ କରିବା? ଏଇ ଷ୍ଟେପ୍ ମାନେ ଏଇ ଯୋଉ ଏତିକି ଅଛି, ଏଥିରୁ କାହାକୁ ଉଡ଼େଇ ଦେବା? 6ଟା ଉଡ଼େଇ ଦେବା। ଉଡ଼େଇ ଦେଲେ କ'ଣ ହବ? କ'ଣ ହବ ଉଡ଼େଇ ଦେଲେ? ଡିଭାଇଡେଡ୍ ବାଇ କ'ଣ ହବ? 6x square divided by କ'ଣ ଆସିବ? 6। 6କୁ 6 ଡିଭାଇଡ ମାନେ କଟିଯିବ ନା କଟିଯିବନି? ତ କ'ଣ ହବ? ଏମାନେ ଖରାପ ଭାବି ଏମାନେ କ'ଣ କହିବେ? ଆମ ସହିତ ବି ହରଣ କରିବାକୁ କୁହ କହିବେ କି ଆମ ସହିତ ବି ଆମକୁ ବି ଦରକାର ବୋଲି କହିବେ। 0 ବାଇ 6 ସବୁ ଜାଗାରେ କ'ଣ କରିବ? ଡିଭାଇଡେଡ୍ ବାଇ 6 କରିଦେଲ। 6 କରିଦେଲା ପରେ କ'ଣ ଆସିଲା ଦେଖ। ଏଇଠି 6କୁ 6 କ୍ୟାନସେଲ ହେଇଗଲେ କ'ଣ ବଳିଗଲା? X square plus 11x by 6 plus 3 by 6କୁ କ'ଣ କରିବା? କାଟିଦେବା ଏଇଟାକୁ। 3 ବାଇ 6ଟା କଟିଯିବ। ହେଲା, 3 ବାଇ 6 କଟିଗଲେ 3 1 3, 3 ଦୁଗୁଣେ କ'ଣ ହେଲା? 6 ହେଇଯିବ। ମାନେ କ'ଣ ଆସିଲା? 1 ବାଇ 2। ଏଇଟା କେତେ? 0 by 6 equal to 0। ଦେଖ, ଏଟା 3 ବାଇ 6ଟା କଟିଯିବ। 3 ବାଇ 3 1 3, 3 ଦୁଗୁଣେ 6, 1 ବାଇ 2 ରହିଲା। ଏଇଟା 11x by 6, ଏଇଟା ଏକ୍ସ ସ୍କୋୟାର ରହିଲା। ଏତିକି ଆସିଗଲା ଆମର। ଦୁଇଟା ଷ୍ଟେପ୍ ପରେ ମନେ ରଖିବ, ଏଇ ଷ୍ଟେପ୍ ପରେ ଆସିଲା ତମର ଫର୍ମୁଲା ଆଣିବ। ଯେହେତୁ ଦୁଇଟି ଯାକ ପ୍ଲସ୍ରେ ଅଛି, ପ୍ଲସ୍ରେ ଆଗ ଆସିବ। A square plus 2ab plus b square କଲା ଭଳିଆ କରିବ। ହେଲା, ଦେଖ, ଏ ସ୍କୋୟାର ଏଠି କିଏ ଅଛି? ଏକ୍ସ ସ୍କୋୟାର ଅଛି, ପକେଇଦେଲ x square plus 2, x square plus 2, ଆଖି ବୁଜିକି ପକେଇଦେଲ। 2 ଏ, ଏ ରେ କିଏ ଅଛି? ଏକ୍ସ। ଦେଖ, ଏଇଟା ଅଛି, ଏଇ ଶବ୍ଦ, ଏଇ ଜିନିଷଟାକୁ ଦେଖିବ, ଏଇ ଜିନିଷ, ଏଇ ଯୋଉ ବକ୍ସ ମୁଁ କରୁଛି, ଏଇ ଜିନିଷଟାକୁ ଦେଖିବ। ହେଲା, 11x divided by 6 ଅଛି। ହେଲା, ଦେଖ, 2x ପଳେଇଲା। ଉପରେ କ'ଣ ଆସିବ? ଉପରେ 11 ଆସିବ ହିଁ ଆସିବ। ଉପରେ 11 ଆସିବ, ଆସିବ ନା ଆସିବନି? ତଳେ ମୁଁ କ'ଣ କଲେ 6 ଆସିବ? 11 ବାଇ 6 ଅଛି। ଦେଖ, ଏକ୍ସ ପଳେଇଲା, ଏଠି ଏକ୍ସ ପଳେଇଲା, 11 ବାଇ 6 ଆସିବ। 11 ବାଇ 6 କେମିତି ଆସିବ? କ'ଣ ଆସିବ ଏଠି? ଯେହେତୁ ଏଠି 2ରେ ଅଛି, ଏଠି 6 କେମିତି ଆସିବ? 12 କଲେ ଆସିବନି କି ପିଲାମାନେ? ଏଠି ଯଦି ମୁଁ 12 କରିବି, 11 ବାଇ 12 ଇଣ୍ଟୁ 2 ବୋଲେ କେତେ ଆସିବ? 2 1 2, 2 ଛକ 12। 11 ବାଇ 6, 11 ବାଇ 6 ଅଛି ନା ନାହିଁ? ଯେହେତୁ ଆମେ ଅଲରେଡ଼ି ଏକ୍ସ ଏଠି ଗୁଣନ କରିଛନ୍ତି, ତ କ'ଣ ହେଲା? 11 ବାଇ 6 ଏକ୍ସ ଆସିଲା ନା ଆସିଲାନି? ତମେ ଏଠି ଯାହା କରୁଛ କର, ମତେ କଟିଲା ବେଳକୁ ଏଇ ଜିନିଷଟା ଆସିବାର ଅଛି। ଏଇଥିପାଇଁକା ମାନେ ଏଠି ଯାହା କରୁଛ କର, କଟାକଟି କଲା ବେଳକୁ ଏଇ ସମୀକରଣଟା ଆସିବାର ଅଛି। ଯଦି ଆସୁନି, ତାହେଲେ ତମର ଭୁଲ ହେଇଯିବ। ହେଲା, ତ କ'ଣ ଆସିଲା ଏଠି? A square plus 2ab plus b square, plus b square। B କ'ଣ ଆସିଲା ଆମର? 11 ବାଇ 12 ଆସିଲା। ଏଇଟା କ'ଣ ହବ? ବି ସ୍କୋୟାର। ଯେହେତୁ ଏଟା ପ୍ଲସ୍ ବି ସ୍କୋୟାର କଲ, ତ ମାଇନସ୍ କ'ଣ କରିବ? 11 ବାଇ 12 ସ୍କୋୟାର, ସେଇ ଜିନିଷଟାକୁ କରିବ। ହେଲା, ତିନି ଥର ରିପିଟ୍ ହେଲାଣି, ମନେ ନ ମାନେ ଭୁଲି ନ ଯାଉ ଯେମିତି। ପ୍ଲସ୍ 1 ବାଇ 2 ଇକ୍ୱାଲ୍ କ'ଣ ଆସିଲା? 0 ଆସିଲା ଆମର। ବୁଝିଲା ନା ବୁଝିଲାନି? ଦେଖ, ଏ 1 ବାଇ 2ଟା, 1 ବାଇ 2ଟା ଲେଖା ହେଲା। ଏଇଠି ମୁଁ କିଛି କରିନି, ଏକ୍ସଟ୍ରା ଜିନିଷ କରିନି। ହେଲା, ତାପରେ କ'ଣ ଆସିବ ଦେଖ। ଏଇଠୁ ଏତିକି, ଏଇଠୁ ଏତିକି କୋଉ ଫର୍ମୁଲା? ଏ ପ୍ଲସ୍ ବି ର whole square, a square plus 2ab plus b square। ତା ମାନେ କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ଜାଗାରେ କି ଅଛି? ଏକ୍ସ ଅଛି। ବି ଜାଗାରେ କି ଅଛି? 11 ବାଇ 12 ଅଛି। କ'ଣ ଆସିଲା? ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇଟା କ'ଣ ବଳିଗଲା ଆଉ? ମାଇନସ୍ 11 ବାଇ 12 ର whole square plus 1 by 2 equal to କ'ଣ ଆସିବ? 0 ଆସିଲା ନା ଆସିଲା? ନେକ୍ସଟ ଷ୍ଟେପ୍ରେ କ'ଣ କହିଥିଲି? ଏ ଦିଟିଆକୁ ସେପଟକୁ ଫୋପାଡ଼ିବ। ସେପଟକୁ ଫୋପାଡ଼ିବ ମାନେ କ'ଣ ହେଇଯିବ? ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର କ'ଣ ହବ? ଇକ୍ୱାଲ୍ ଟୁ ଏ ଦୁଇଟା ସେପଟକୁ ଫୋପାଡ଼ିଲେ କ'ଣ ହବ? 11 ବାଇ 12ର କ'ଣ ହବ? ସ୍କୋୟାର ମାଇନସ୍ 1 ବାଇ 2 ଆସିବ ନା ଆସିବନି? ଆସିବ ତ? ହେଲା। ନେକ୍ସଟ ଦେଖ କ'ଣ ଲେଖା ହବ। ଏଇଟା ସ୍କୋୟାର ଫିଟେଇ ଦିଅ, କ'ଣ ହବ? ସ୍କୋୟାର ଯଦି ଫିଟେଇ ଦେଲ କ'ଣ ହବ? ଏକ୍ସ 11 12 କ'ଣ ହବ? ଏଇଟା ସ୍କୋୟାର, ଏଇଟା ଯେମିତି ସେମିତି ଚାଲିବ। 11 ସ୍କୋୟାର କେତେ? 121। 12 ସ୍କୋୟାର କେତେ? 144 ହେଲା। 144 ହେଉଛି କାହାର ସ୍କୋୟାର? 12 ସ୍କୋୟାର। ମାଇନସ୍ କ'ଣ? 1 ବାଇ 2 ହେଲା। ଲସାଗୁ କେତେ ଆସିବ ଏଠି? ଲସାଗୁ କେତେ ଆସିବ ରେ? ଲସାଗୁ 144 ଆସିବ। ଦେଖ, 144 ଲସାଗୁ ଯଦି ଆସିଲା କ'ଣ କରିବା? ଏଇଟା ଏକ୍ସ ପ୍ଲସ୍ 11 ବାଇ 12ର ସ୍କୋୟାର ଯଦି ଏଇଟା ଲସାଗୁ ଆସିଲା କେତେ? କେତେ ଆସିଲା ରେ? 144 ଆସିବ ଲସାଗୁ। 144 ଲସାଗୁ ଆସିଲେ ଏଇଟା କେତେ ରହିଗଲା? 121 ରହିଯିବ ମାଇନସ୍। ଆଚ୍ଛା, ଏଇଟା ହରଣ କଲେ କେତେ ଆସିବ? କରିଦିଅ ଏଠି 144 ଡିଭାଇଡେଡ୍ ବାଇ 2 କେତେ ଆସିବ? 2 ସତା 14, 2 ଦୁଗୁଣେ 4, 72। ତ କେତେ ଆସିଲା? ଏଠି 72 ଆସିବ। 72 କାହିଁ ଆସିଲା? ଏକ ଉପରେ ଏକ ଅଛି, 72ଟା ନୁହେଁ କି ଏକରେ ଗୁଣିବ ମାନେ କ'ଣ ସେ 72 ଏକ ଆସିବ, ହଁ ନା ନାଇଁ? ଆଚ୍ଛା, 72 ଆସିଲା। ତାପରେ କ'ଣ କରିବ? ଏଇଟା କ'ଣ କରିବ? ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 121ରୁ 72 ଗଲା କେତେ ଆସିବ? 121ରୁ 72 ଗଲେ କେତେ ଆସିବ? କରିଦିଅ ଯଦି ଆସୁନି। 11ରୁ 2 ଗଲେ କେତେ? 9। ଏଠି କେତେ ଗଲା? 11, 11ରୁ 7 ଗଲେ 4, 49। 49 ବାଇ 144 ହେଲା। ବୁଝିଲା ନା ବୁଝିଲାନି? କ'ଣ ହେଲା? ମିଶାଣ ଫେଡ଼ାଣ ଆସିବ ପିଲାମାନେ ତମକୁ, ହେଲା। ସେଇଟା ମୁଁ କ'ଣ କହିବି ନା କ'ଣ? ମିଶାଣ ଫେଡ଼ାଣ ତମକୁ ଆସିବ, ମିଶାଣ ଫେଡ଼ାଣ ହେଲା। ଠିକ ଅଛି, ବୁଝିଲା ନା ବୁଝିଲାନି? ନେକ୍ସଟ ଷ୍ଟେପ୍ରେ କ'ଣ କରାହବ? ଦେଖ, ଏଠି ସ୍କୋୟାର ଅଛି, ମନେ ପକାଅ କ'ଣ କରାହେଇଥିଲା। ଯଦି ଏପଟେ ସ୍କୋୟାର ହଟିଲା ସେପଟେ କ'ଣ ହବ? ସେପଟେ ସ୍କୋୟାର ରୁଟ୍ ହଉଥିଲା। ତାମାନେ କ'ଣ କରିବି? ଏଠି ଲେଖିବି ଏକ୍ସ ପ୍ଲସ୍ 11 ବାଇ 12 ଯଦି ସ୍କୋୟାର ହଟିଲା ତାମାନେ କ'ଣ? ପ୍ଲସ୍ ମାଇନସ୍ 49 ବାଇ 144 ଏମିତି ହଉଥିଲା। ମନେ ପଡୁଛି ନା ମନେ ପଡୁନି? ହେଲା, କ'ଣ ହଉଥିଲା? ତାପରେ ନେକ୍ସଟ ଷ୍ଟେପ୍ରେ ଦେଖ, ଏଠି ମନେ ପକାଅ, ଏକ୍ସ ପ୍ଲସ୍ 11 ବାଇ 12 ଯଦି ହେଲା ପ୍ଲସ୍ ମାଇନସ୍ 49ର ରୁଟ୍ ଓଭର କେତେ? କୋଉ ସଂଖ୍ୟାକୁ ଦୁଇଥର ଗୁଣିଲେ 49 ଆସିବ? 7। କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 144 ଆସିବ? 12। ମାନେ କ'ଣ? 49ର ସ୍କୋୟାର, 49 ରୁଟ୍ ଓଭର ହେଲା 7, 144ର ରୁଟ୍ ଓଭର ହେଲା 12। ବୁଝିଲା ନା ବୁଝିଲାନି? ତାପରେ ଏକ୍ସ ଇକ୍ୱାଲ୍ କ'ଣ କରିବ? ମାଇନସ୍ 11 ବାଇ 12। ମାନେ କ'ଣ ଯେ କ'ଣ କଲ? ଏଇ 11 12ଟାକୁ ସେପଟକୁ ଫୋପାଡ଼ିଲ, ମାଇନସ୍ 11 ବାଇ 12 ହେଲା ପ୍ଲସ୍ ମାଇନସ୍ 7 ବାଇ 12। ବୁଝା ପଡ଼ିଲା? ହେଲା। ତାପରେ କ'ଣ କରିବ? ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 11 ବାଇ 12 ଗୋଟେ ପ୍ଲସ୍ରେ ନେବ, ଆଉ ଗୋଟେ କ'ଣ ଅର୍ ଏଇଟା ଆଇଦର ଆସିବ, ହେଲା। Either x equal to ଏତିକି ଆସିବ ଅର୍ ଆଉ କ'ଣ ଆସିବ? ମାଇନସ୍ 11 ବାଇ 12 ମାଇନସ୍ 7 ବାଇ 12। ଗୋଟେ ପ୍ଲସ୍ରେ ନେବ, ଗୋଟେ ମାଇନସ୍ରେ ନେବ, ସହଜ ଯାକ ହେଲା। ଦେଖ କ'ଣ ବାହାରିବ? ଲସାଗୁ କେତେ ବାହାରିଲା? 12 ବାହାରିଲା। ଯଦି 12 ଲସାଗୁ ବାହାରୁଛି ତାହେଲେ ଏଠି କିଏ ବଳିଗଲା? 11 ମାଇନସ୍ 11 ପ୍ଲସ୍ 7, ଏଠି କିଏ ବଳିଯିବ? ଲସାଗୁ ଯଦି 12 ବାହାରିଲା ଏଠି କିଏ ବଳିଯିବ? ମାଇନସ୍ 11 ମାଇନସ୍ 7। ଏଠି ମାଇନସ୍ 11 ପ୍ଲସ୍ 7 କେତେ? ମାଇନସ୍ 11 ପ୍ଲସ୍ 7 ହେଉଛି ମାଇନସ୍ 4 ଡିଭାଇଡେଡ୍ ବାଇ 12 ହେଲା। ଏଇଟା କଟ, 4 1 4, 4 ତିରିକି 12, କେତେ ଆସୁଛି ରେ? ମାଇନସ୍ 1 ବାଇ 3। ଏଇଟା କେତେ ଆସୁଛି? ମାଇନସ୍ 11 ମାଇନସ୍ 7 ମାଇନସ୍ 18 ବାଇ 12 ହେଲା। ତ କ'ଣ ଆସିବ ଏଠି? 18 କାଟ, କେତେରେ କଟିବ? 6ରେ କାଟ। 6ରେ କାଟିଲେ କ'ଣ ହବ? 6 ତିରିକି 18, 6 ଦୁଗୁଣେ 12, ଗୋଟେ ଥରକରେ କଟିଯିବ। 2ରେ କାହିଁ କାଟିବ? 2ରେ କାହିଁ 9ରେ କାଟିବ ପୁଣି କାହିଁକି? 200 କଟିବ, ପୁଣି ଆଉ 3ରେ କାହିଁ କାଟିବ? ସେ ଗୋଟେ କଥା, ଗୋଟେ ଥରକରେ 6ରେ କାଟିବ। 6 ତିରିକି 18, 6 ଦୁଗୁଣେ 12, କ'ଣ ଆସିଲା? ମାଇନସ୍ 3 ବାଇ 2। କ'ଣ କ'ଣ ଆସିଲା? ଏକ୍ସ ଇକ୍ୱାଲ୍ ଟୁ କ'ଣ କ'ଣ ସମାଧାନ ଆସିଲା? ମାଇନସ୍ 1 ବାଇ 3 ଅର୍ ମାଇନସ୍ 3 ବାଇ 2। ଏଇଟା ହେଉଛି ସମାଧାନ। ବୁଝା ପଡ଼ିଲା କି? ବୁଝା ପଡ଼ିଲା ନା ବୁଝା ପଡ଼ିଲା ନାହିଁ? ବହୁତ ସହଜ, ବହୁତ ସହଜ। ଡିପେଣ୍ଡ ହେଲା ତମେ କେତିକି ପ୍ରାକ୍ଟିସ କରୁଛ। ପ୍ରାକ୍ଟିସ ଉପରେ ସବୁ ଖେଳ ରହିଲା। ଯଦି ପ୍ରାକ୍ଟିସ ଭଲ ହେଇଛି ଖେଳ ଭଲ ହବ, ଖେଲା ଭଲ ହବ ହେଲା। ମମତା ବାନାର୍ଜୀର ଡାଇଲଗ, ଖେଲା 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 ହବେ ହେଲା। ଯଦି ପ୍ରାକ୍ଟିସ ଭଲ ହେଇଛି ଖେଲା ଭଲ ହବ ହେଲା। ଯଦି ପ୍ରାକ୍ଟିସ ନାହିଁ ଖେଲା ହବ ନାହିଁ। ବୁଝିଲା ନା ବୁଝିଲାନି କ'ଣ କହିଲି? ଠିକ ଅଛି ନା? ଦିଟା ତମକୁ କୁହାଗଲା ଏକ୍ସାମ୍ପଲ, ଏ ଦିଟା ପ୍ରାକ୍ଟିସ କର। 4 ନମ୍ବର କୋଶ୍ଚିନ୍ରେ ତମର ବହିରେ 4 ନମ୍ବର କୋଶ୍ଚିନ୍ରେ 10ଟା କୋଶ୍ଚିନ୍ ଅଛି ହେଲା। 4ରେ ବିଟ୍ 1ରୁ ବିଟ୍ 10 ଯାଏଁ ଅଛି। 2A ଅନୁଶୀଳନୀ 2A ରେ 4 ନମ୍ବର କୋଶ୍ଚିନ୍ରେ 1 ନମ୍ବର 10 ନମ୍ବରର କ'ଣ 1 ବିଟ୍ରୁ 10 ନମ୍ବର ବିଟ୍ ଯାଏଁ ଏମିତି ପୂର୍ଣ୍ଣ ବର୍ଗରେ ପରିଣତ ଅଛି ବୋଲି ଅଛି।
ହେଲା, ଏମିତିଆ ସମୀକରଣ ଯୋଉଟା ଯୋଉଟା ଦେଇଛି, ତମେ ସେଟା ପ୍ରାକ୍ଟିସ କରିକି କରିପାରିବ। ପ୍ରାକ୍ଟିସ କର, ହେଲା। ଆମେ ଅବଶ୍ୟ ନମ୍ବର କରିବା, ଅନୁଶୀଳନୀ ଯେତେବେଳେ ମୁଁ ଯିବି, ଗୋଟେ ଗୋଟେ କହି କହି ଯିବି ମୁଁ, ହେଲା। କିନ୍ତୁ ତମେ ନିଜେ ଟ୍ରାଏ କରିପାରିବ, ଠିକ ଅଛି ନା? ମୁଁ ଲେଖିଦେବି, ତମେ ଦେଖିଦେଇ ଲେଖିଦେବ, କ'ଣ ଲାଭ ଅଛି? କିଛି ଲାଭ ନାହିଁ, ମୁଣ୍ଡ ଚାଲିବନି ତମର, ପଙ୍ଗୁ ହେଇଯିବ। ସେଥିପାଇଁ କ'ଣ ଅଛି, ନିଜେ କର, ଭୁଲ ହଉଛି ଗୋଟେ, ତାପରେ ଆମେ କରେକ୍ସନ କରିବା। ବୁଝିପାରିଲ ନା? ଠିକ ଅଛି। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ବର୍ତ୍ତମାନ ଆମେ ଦେଖିବା କ'ଣ ଯେ ଦ୍ବିଘାତ ସମୀକରଣର ସୂତ୍ର ପ୍ରୟୋଗ କରିକି, ଆପ୍ଲାଏ କରିକି କିନ୍ତୁ ସମାଧାନ ବାହାର କରାଯିବ। ଠିକ ଅଛି। ତ ଆମେ କ'ଣ ଦେଖିବା ନେକ୍ସଟ? ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ ବାହାର କରିବା। ଲେଖିଦିଅ, ଲେଖିଦିଅ, ଆମେ ନେକ୍ସଟ ଦେଖିବା। ବର୍ତ୍ତମାନ ପିଲାମାନେ ଦେଖ, ଆମେ 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଥିଲା? 1 ନମ୍ବରରେ ଥିଲା ଉତ୍ପାଦୀକରଣ, ଫ୍ୟାକ୍ଟରାଇଜେସନ। 2 ନମ୍ବରରେ ଥିଲା ପୂର୍ଣ୍ଣ ବର୍ଗରେ ପରିଣତ କର। 3 ନମ୍ବରରେ ଥିଲା କ'ଣ ଥିଲା? ଦ୍ବିଘାତ ସୂତ୍ର ପ୍ରୟୋଗ କରି, ଦ୍ବିଘାତ ସୂତ୍ର ପ୍ରୟୋଗ କରି, ସୂତ୍ର ପ୍ରୟୋଗ କରି ସମାଧାନ ବାହାର କର, ସମୀକରଣର ସମାଧାନ ବାହାର କର। ଓକେ, ବୁଝିପାରିଲ? 3 ନମ୍ବର ଦ୍ବିଘାତ ସୂତ୍ର। ଆଚ୍ଛା, ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ ବାହାର କର। କାହାର? ସମୀକରଣର। ହେଲା, ଦ୍ବିଘାତ ସୂତ୍ର ଫାଷ୍ଟ ଆମକୁ ଜାଣିବାକୁ ପଡିବ ଯେ କ'ଣଟା ସେ ଦ୍ବିଘାତ ସମୀକରଣଟା କ'ଣ, ଦ୍ବିଘାତ ଯୋଉ ସୂତ୍ରଟା ସେଟା କ'ଣ ବୋଲି। ଆମେ ଏବେ ଟିକେ ପୂର୍ବରୁ ତମକୁ କୁହାହେଲା ପିଲାମାନେ, x equal to minus b plus minus b square minus 4ac ର root over divided by 2a। ଏଇଟା ହଉଛି ଦ୍ବିଘାତ ସୂତ୍ରର, ସରି, ଏଇଟା କ'ଣ? ଏଇଟା ହଉଛି ଦ୍ବିଘାତ ସୂତ୍ର। ମନେ ରହିଲା? ଏଇଟା ଆମେ ବାହାର କରିଥିଲେ ଫାର୍ଷ୍ଟ ଆଗେ କଲେ, ଏଇ ଭିଡ଼ିଓର ଫାର୍ଷ୍ଟ ଷ୍ଟେପ୍ରେ ଆଗେ ଏଇଟା ଆମେ କରିଛନ୍ତି, ହେଲା। ତ କ'ଣ ଏଇଟା ହଉଛି ଦ୍ବିଘାତ ସୂତ୍ର। ଆଚ୍ଛା, ଏଇ ସୂତ୍ରକୁ ଆମେ ପ୍ରୟୋଗ କରିକି ସମୀକରଣର ସମାଧାନ ବାହାର କରିବା। ଯେମିତି ଗୋଟେ କରାହେଇଛି, କେମିତି? ସପୋଜ ଗୋଟେ ଏକ୍ସାମ୍ପଲ ନିଆହେଲା। କ'ଣ ନିଆହେଲା? 3x square minus 5x minus 2, ଏମିତି ଗୋଟେ ସମୀକରଣ ଦେଇଛି ତମକୁ, ଦ୍ବିଘାତ ସମୀକରଣ, ହଁ ନା ନାଇଁ? 3x square minus 5x minus 2, ଏମିତି ଗୋଟେ ସମୀକରଣ ସପୋଜ ଦେଇଛି। ତାହେଲେ ଏଠାରେ କ'ଣ କରିବ? ଆଉ ଏଇଟା ହେଉଛି ସବୁଠୁ ସହଜ। ମାନେ ଗୋଟେ ଛୋଟ ଛୁଆକୁ ଯଦି କହିବ, ବାବୁରେ କଲୁ ଏଇଟା ବୋଲେ, ସେ କ'ଣ ଯେ କରିଦବ। କ'ଣ ଯେ ବହୁତ ସହଜ। ଏଠାରେ ଏ କିଏ, ବି କିଏ ଆଉ ସି କିଏ କହିପାରିବନି? କହିପାରିବ ନା କହିପାରିବନି? ଏଠାରେ ଏ କିଏ ହବ? ମାନେ 3 ଏକ୍ସ ସ୍କୋୟାର ସହିତ ଯିଏ ଗୁଣନ ହେଇକି ଅଛି, a x square plus b x plus c equal to 0, ଏମିତି ଆମର ସାଧାରଣ ରୂପଟା ଥିଲା। ଏ ବାହାର କରିପାରିବନି? ଏକ୍ସ ସ୍କୋୟାର ସହିତ ଯିଏ ଗୁଣନ ହେଇକି ଅଛି ସିଏ ହେଲା ଏ ବା 3। ଆଚ୍ଛା, ବି କିଏ? ଏଇଠି ବି ଏକ୍ସ ଅଛି। ବି ମାନେ କ'ଣ? ଏଠି କିଏ ଅଛି? ମାଇନସ୍ 5 ହବ, ମାଇନସ୍ 5, ମାଇନସ୍ 5। ସି କିଏ ହବ? ମାଇନସ୍ 2 ହବ, ହେଲା। ପ୍ଲସ୍ କରିଦେବନି, ମାଇନସ୍ ଅଛି, ମାଇନସ୍ 5 ମାଇନସ୍ 2, ଠିକ ଅଛି ନା? ତାପରେ ଲେଖିବ ଦ୍ବିଘାତ ସୂତ୍ର ପ୍ରୟୋଗ ଦ୍ୱାରା ବା ଦ୍ବିଘାତ ସୂତ୍ର ପ୍ରୟୋଗ କଲେ ଆମର କ'ଣ ବାହାରିବ? ତ କ'ଣ ବାହାରିବ? X equal to minus b plus minus b square minus 4ac divided by କ'ଣ ଆସିବ? 2a। ଏଇଟା ହେଉଛି ସୂତ୍ର। ଏଇ ସୂତ୍ରଟା ପ୍ରୟୋଗ କରିକି ଆମେ x ର ମୂଲ୍ୟ ବାହାର କରିବା, ଦୁଇଟା ସମାଧାନ ଆସିବ, ହେଲା। ତ ମାଇନସ୍ ବି, ମାଇନସ୍ ମାନେ କ'ଣ ଯେ ମାଇନସ୍ ପକେଇଦେଲ ଫାଷ୍ଟ। ବି ର ମୂଲ୍ୟ କେତେ ଅଛି? ବି ର ମୂଲ୍ୟ ମାଇନସ୍ 5 ଅଛି। ବି ର ମୂଲ୍ୟ ମାଇନସ୍ 5 ଅଛି, କିନ୍ତୁ ବି ପୂର୍ବରୁ ଗୋଟେ ମାଇନସ୍ ଅଛି, ପକେଇବ ଏଇଟା, ହେଲା। Plus minus b square, b square ହେଲେ ମାଇନସ୍ 5ର ସ୍କୋୟାର, ହେଲା। ତାପରେ 4, ଏ ରେ କିଏ ଅଛି? 3 ଅଛି। ସି ରେ କିଏ ଅଛି? ମାଇନସ୍ 2 ଅଛି, ହେଲା ନା ନାଇଁ? ତାପରେ 2 ଇଣ୍ଟୁ ଏ କିଏ? 2 ଏ ଜାଗାରେ କିଏ ଅଛି? 3 ଅଛି। ବୁଝିପାରିଲ ନା ବୁଝିପାରିଲନି? ଆରେ ଏ ବି ସି ଯାକ ଦେଖି ଦେଖି ତମେ କ'ଣ ପକେଇ ପାରିବନି? ହେଲା, ବହୁତ ସହଜ। ଏଇଟା କ'ଣ ହବ? ମାଇନସ୍ ମାଇନସ୍ ଗୁଣନ ହେଲେ କ'ଣ ହବ? ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 5, ପ୍ଲସ୍ 5 ହେଇଯିବ। Plus minus root over of minus 5ର square କେତେ? ମାଇନସ୍ 5ର ସ୍କୋୟାର, ମାଇନସ୍ 5 ଇଣ୍ଟୁ ମାଇନସ୍ 5। ସ୍କୋୟାର ମାନେ ଦୁଇଥର ଗୁଣା ହବ। କୌଣସି ସଂଖ୍ୟା 5ର ସ୍କୋୟାର ମାନେ 5କୁ ଦୁଇଥର ଗୁଣା ହବ, ହେଲା। ଏତିକି ଯଦି ଯୋଉମାନେ ଜାଣିନ ମନେ ରଖ, ହେଲା। ମାଇନସ୍ 5 ମାଇନସ୍ 5 ଦୁଇଥର ଗୁଣିଲେ କ'ଣ ହବ? ପ୍ଲସ୍ 25 ହବ। କାହିଁକି ନା ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହୁଏ, ପ୍ଲସ୍ 25 ହେଲା। ତ ମାଇନସ୍ର 5ର ସ୍କୋୟାର ହେଲା 25, ମାଇନସ୍ ମାଇନସ୍ ହବ ଯେ ଦେଖ, ଏଇଠି ଅଲରେଡି ଗୋଟେ ମାଇନସ୍ଟେ ଅଛି, ମାଇନସ୍ 2 ଅଛି, ଏଇଠି ବି ଗୋଟେ ମାଇନସ୍ ଅଛି। ତ ଇଏ ମାଇନସ୍ ମାଇନସ୍ ପୁଣି କ'ଣ ଗୁଣା ହବ? 4 ତିରିକି 12, 12 ଦୁଗୁଣେ 24, ଇଏ ମାଇନସ୍ 24 ଆସିବ। ମାନେ କ'ଣ ଯେ ମାଇନସ୍ ମାଇନସ୍ 24, ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପୁଣି ପ୍ଲସ୍ ହେଇଯିବ। ତାମାନେ କ'ଣ ଯେ ଏଇଟା 24 ଆସିବ, 24 ଆସିବ ନା ଆସିବନି? ତାପରେ 3 ଦୁଗୁଣେ କେତେ? 6। ଆଚ୍ଛା, ଏଇଟା କ'ଣ ଆସିବ? 25 ପ୍ଲସ୍ 24 କେତେ? 49। 25 24 କେତେ? 49। 5 ପ୍ଲସ୍ ମାଇନସ୍ 49ର ରୁଟ୍ ଓଭର ଡିଭାଇଡେଡ୍ ବାଇ 6 ହେଲା। ବୁଝିପାରିଲ ନା ବୁଝିପାରିଲନି କେମିତି ହେଉଛି? ହେଲା, ତାପରେ ନେକ୍ସଟ ଷ୍ଟେପ୍ ଦେଖିବା କ'ଣ ଲେଖା ହେଉଛି। ଦେଖ କ'ଣ ଲେଖା ହେଇଛି, 5 ପ୍ଲସ୍ ମାଇନସ୍ 49ର ରୁଟ୍ ଓଭର ହେଲା 7 ଡିଭାଇଡେଡ୍ ବାଇ 6 ହେଲା। ନେକ୍ସଟ ଷ୍ଟେପ୍ କ'ଣ କରାହେଉଛି? ବହୁତ ସ୍ଲୋରେ ମୁଁ ଯାଉଛି, ବହୁତ ସ୍ଲୋ ହେଲା। ତାହେଲେ ଆମର ହେଲା ଏକ୍ସ ଇକ୍ୱାଲ୍ କେତେ ଆସିଲା? ଏକ୍ସ ଇକ୍ୱାଲ୍ ଟୁ 5 ଗୋଟେ ପ୍ଲସ୍ରେ ନେବ ଡିଭାଇଡେଡ୍ ବାଇ 6 ଅର୍ ଏଇଟା ଏଇଦର ଆସିବ ହେଲା, ଏଇଦର ଏତିକି ଆସିବ, ଏଇଦର ଏତିକି ଆସିବ, ନହେଲେ କ'ଣ ଆସିବ? 5 ମାଇନସ୍ 7 ଡିଭାଇଡେଡ୍ ବାଇ 6, ଏମିତି ଗୋଟେ ଆସିବ, ଆସିବନି? ତ କ'ଣ ଆସିଲା? 5 ପ୍ଲସ୍ 7 କେତେ? 12। 12 ବାଇ 6 କେତେ ଆସିବ? 6 1 6 ଦୁଗୁଣେ କେତେ ଆସିଲା? ଗୋଟେ 2 ଆସିବ। ଆଉ ଗୋଟେ କେତେ ଆସିବ? ଅର୍ 5 ମାଇନସ୍ 7 ମାଇନସ୍ 2 ଡିଭାଇଡେଡ୍ ବାଇ 6 ହେଲେ କେତେ? 2 1 2, 2 3 6, କେତେ ଆସିବ? ମାଇନସ୍ 1 ବାଇ 3। ମାନେ ଏକ୍ସ ର ମୂଲ୍ୟ କେତେ ଆସିଲା? ଗୋଟେ 2 ଆସିବ ଆଉ ଗୋଟେ ମାଇନସ୍ 1 ବାଇ 3 ଆସିବ। ସହଜ ନା ସହଜ ନାହିଁ? ଦ୍ବିଘାତ ସୂତ୍ର ପ୍ରୟୋଗ କଲେ ଏତିକି, କିନ୍ତୁ ପୂର୍ଣ୍ଣ ବର୍ଗରେ ପରିଣତ କଲେ ହେଲେ ଏଇଟା ଆସିବ, ଏତିକି ଆନ୍ସର ଆସିବ, କିନ୍ତୁ ବହୁତ ଲମ୍ବା। ଏ କ'ଣ ସୂତ୍ର ଏ ବି ସି କାଟିଦେଲ, ଯଦି ଏ ବି ସି ଜାଣିଦେଲ ତାହେଲେ ଏଇ ସୂତ୍ରରେ ପକେଇଲ, ଏ ବି ସି ପକେଇଦେଲ, ବାକି ପ୍ଲସ୍ ମାଇନସ୍ ଦେଖିକି କଲେ ହେଇଗଲା। ଆଉ କ'ଣ ଏତିକି ଜିନିଷ କରିପାରିବ ନା କରିପାରିବନି? ହେଲା, ଦେଖ ଏଇଟା ଗୋଟେ ଆମେ ନେଲେ, ଲେଖିଦିଅ, ଏଇଟା ସ୍କ୍ରିନସଟ୍ ନେଇକି ଲେଖିଦିଅ। ହେଲା, ଆମେ ଏ ସମୀକରଣ ନେଲେ ଆଉ ଗୋଟେ ସମୀକରଣ ନେବା, ଦେଖିବା ହଉଛି ନା ନାହିଁ। ଠିକ ଅଛି, ଦେଖ ପିଲାମାନେ, ବର୍ତ୍ତମାନ ଆମେ ତମ ବହିରେ ଦେଇଥିବା ଗୋଟେ ଏକ୍ସାମ୍ପଲ କରିବା। ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ଗୋଟେ ଏମିତିଆ ସମୀକରଣ ଦେଇଛି, ଯେମିତିକି x square minus 2x minus 63 equal to 0। ଏମିତିଆ କିଛି ଗୋଟେ ସମୀକରଣ ଦେଇଛି, କହିଛି ଦ୍ବିଘାତ ସମୀକରଣ ପ୍ରୟୋଗ କରିକି କ'ଣ କରିବ, ଏକ୍ସ ର ମୂଲ୍ୟ ବା ଏକ୍ସ ର ସମାଧାନ ବାହାର କରିବ କହିଛି। ହେଲା, ସମାଧାନ କହିପାରିବା ପିଲାମାନେ, ନହେଲେ ଆମେ ତାକୁ ମୂଳ ବି କହିପାରିବା। ହେଲା, କଲ ଏଠି, ଏଠାରେ ଏ କିଏ ହବ, ବି କିଏ ହବ, ଆଉ ସି କିଏ ହବ କହିପାରିବ? ଏ କିଏ? ଏ ପାଖରେ କିଏ ଅଛି? ମାନେ ଏକ୍ସ ସ୍କୋୟାର ସହିତ ଯିଏ ଗୁଣନ ହେଇକି ଅଛି ସିଏ ହଉଛି ଏ। କିଏ ଅଛି ଏଠି? କେହି ନାହିଁ, ମାନେ କିଏ ଅଛି? 1, 1 ଅଛି। ବି ରେ କିଏ ଅଛି? ମାଇନସ୍ 2 ଅଛି। ସି ରେ କିଏ ଅଛି? ମାଇନସ୍ 63 ଅଛି। ଏତିକି ଜିନିଷ ଅଛି। ହେଲା, ଲେଖିଦବ ଦ୍ବିଘାତ ସୂତ୍ର, ଦ୍ବିଘାତ ସୂତ୍ର ପ୍ରୟୋଗ କରି, ହେଲା, କରି କ'ଣ ବାହାରିବ ଏକ୍ସ ର ମୂଲ୍ୟ? ଏକ୍ସ ଇକ୍ୱାଲ ଟୁ କଲେ ବା କରି କଲେ ଲେଖିଦବ। ହେଲା, ପ୍ରୟୋଗ କଲେ କ'ଣ ଆସିବ? ଏକ୍ସ ଇକ୍ୱାଲ କ'ଣ ଆସିବ? Minus b plus minus b square minus 4ac 2a। ଏଇଟା ଆମର ସୂତ୍ର ଅଲରେଡି ଉପରେ ଲେଖିଦେଇଛି ମୁଁ, ଏଇଟା ଲେଖିଦବ ଖାତାରେ ପିଲାମାନେ। ହେଲା, ଏଇଟା ସୂତ୍ର, ଦ୍ବିଘାତ ସୂତ୍ର ଲେଖିଦବ। ହେଲା, ଦ୍ବିଘାତ ସୂତ୍ର। ହେଲା, ବି ପକାଅ, ବି ରେ କି ଅଛି? ମାଇନସ୍ 2 ଅଛି। ମାଇନସ୍ 2 ମାନେ ଏମିତି ରହିବ, ମାଇନସ୍ 2 ପ୍ଲସ୍ ମାଇନସ୍ ମାଇନସ୍ 2 ର ହୋଲ୍ ସ୍କୋୟାର ମାଇନସ୍ 4, ଏ ରେ କି ଅଛି? 1 ଅଛି। ସି ରେ କି ଅଛି? ମାଇନସ୍ 63 ଅଛି। ହେଲା, ଡିଭାଇଡେଡ୍ ବାଇ 2 ଇଣ୍ଟୁ ଏ ରେ କି ଅଛି? 1 ଅଛି। ଏତିକି ହବ ନା ହବନି? ଆରେ ଏ ବି ସି ଦେଖିକି ଖାଲି ଚିହ୍ନିକି ପକେଇବା କଥା, ଆଉ କିଛି ନାହିଁ ଏଥିରେ। ହେଲା, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 2 ପ୍ଲସ୍ ମାଇନସ୍ 2ର ସ୍କୋୟାର ମାଇନସ୍ 2ର ସ୍କୋୟାର କେତେ? 4। ମାଇନସ୍ 63 ଚୌକୁ କେତେ? ଏଟା ମାଇନସ୍ ହବ ନା ପ୍ଲସ୍ ହବ? ଦେଖ, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ଏଟା ପ୍ଲସ୍ ହେଇଯିବ। ହେଲା, 63 ଚୌକୁ ଗୁଣନ କର, 63 ଚୌକୁ, 63 ଚୌକୁ 4 ତିରିକି 12, 2 1, 4 ଛକ 24, 1 25, 252, 252, ହଁ ନା ନାଇଁ? ତାପରେ କ'ଣ ଆସିବ? ଡିଭାଇଡେଡ୍ ବାଇ 2 1 2, ଏତିକି ଆସିବ। ତ କ'ଣ ଆସିଲା ଏଠି? 2 plus minus root over of 256, 252 E plus 4 କେତେ? 256 ଡିଭାଇଡେଡ୍ ବାଇ 2, ହଁ ନା ନାଇଁ? ତାପରେ କ'ଣ ଆସିବ? ଏକ୍ସ ଇକ୍ୱାଲ ଟୁ କ'ଣ ଆସିବ ପିଲେ? 256ର ରୁଟ୍ ଓଭର କେତେ? ମନେ ପକାଅ, 256ର 14। 14 ଇଣ୍ଟୁ ଯଦି 14 କରିବ କେତେ ଆସୁଛି ଦେଖ। ହେଲା, ଦେଖ ହଉଛି ନା? 214, 14 ଆସୁଛି 256 ନା 196 ଆସିବ ଏଇଟା? 14 ଚୌକ 56, 6 1 14 5, ନାଇଁ ଏଇଟା ଆସିବନି, 14 ନାହିଁ। ହେଲା, 16 ଦେଖିଲ, 16 ଇଣ୍ଟୁ 16, 16 ଚୌକ କେତେ? 16 ଚୌକ କେତେ? 96। ଏଇଟା ଆସିଲା 6, 16 କେ 16, 16 9 25, କରେକ୍ଟ। 256 ହେଲା କାହାର? 16ର। 16ର ରୁଟ୍ ଓଭର ହେଲା କେତେ? ସରି, 256 ରୁଟ୍ ଓଭର 16 ହେଲା, 16 ପକେଇବ। ଯଦି ଆସୁନି କୌଣସି ସଂଖ୍ୟାକୁ ତମେ ଦୁଇଥର ଗୁଣିକି କରିପାରିବ। ହେଲା, 14ର ସ୍କୋୟାର ହେଲା 196, 16ର ସ୍କୋୟାର ହେଲା 256। ତା ସେଇଟା ଯଦି 256ର ସେ ରୁଟ୍ ଓଭର ଦେଇଛି, 2 ପ୍ଲସ୍ ମାଇନସ୍ 256 ରୁଟ୍ ଓଭର କେତେ ବାହାର କଲେ ଆମେ? 16 ବାହାର କଲେ। 16 16 ଡିଭାଇଡେଡ୍ ବାଇ 2 ହେଲା। ଯଦି ହବ 1ରୁ 20 ଯାଏଁ, ଯଦି ହବ 1ରୁ 20 ଯାଏଁ ଆମେ ମନେ ରଖିବାକୁ ଚେଷ୍ଟା କରିବା। ହେଲା, କ'ଣ ସ୍କୋୟାର ମନେ ରଖିବାକୁ ଚେଷ୍ଟା କରିବା। ଠିକ ଅଛି ନା? ଓକେ, ହବ ଯଦି ଗୋଟେ ଜାଗାରେ ଲେଖିଦିଅ, ଲେଖିଦେଇକି ପ୍ରାକ୍ଟିସ୍ କଲେ ବି ମନେ ପଡ଼ିବ। ଯଦି ନ ଲେଖୁନ, ପ୍ରାକ୍ଟିସ୍ କରୁନ, ତାହେଲେ ବି ତମେ କ'ଣ ଯେମିତି ଗୁଣିକି କରିପାରିବ। ହେଲା, ତ କ'ଣ ଆସିବ? X equal to 2 plus 16 divided by 2 or 2 minus 16 divided by 2 ଆସିବ ନା ଆସିବନି? ଏ 16 ପ୍ଲସ୍ 2 କେତେ? 18 ଡିଭାଇଡେଡ୍ ବାଇ 2 ଅର୍ 16 ମାନେ କେତେ? ମାଇନସ୍ 14 ଡିଭାଇଡେଡ୍ ବାଇ 2। ଏଟା କେତେ? 2 1 2 9 18, କେତେ ଆସିଲା? 9 ଆସିଲା। ଏଟା 2 1 2 7 14, ଏଟା କେତେ ଆସିଲା? ମାଇନସ୍ 7 ଆସିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 9 ଗୋଟେ ଆସିଲା ଅର୍ ମାଇନସ୍ 7 ଗୋଟେ ଆସିଲା। ଏଇଟା ହେଉଛି ତାର ସମାଧାନ ବା ଦୁଇଟି ମୂଳ ବା ଦୁଇଟି ସମାଧାନ। ବୁଝିଲା ନା ବୁଝିଲାନି କ'ଣ ଲେଖା ହଉଛି? ହେଲା, ଠିକ ଅଛି ନା? ଏଇଟା ତମର ପୂର୍ଣ୍ଣବର୍ଗ, ଯୋଉ ପୂର୍ଣ୍ଣବର୍ଗ କହୁଛି, ଦ୍ବିଘାତ ସମୀକରଣ ଆପ୍ଲାଏ କରିକି ସୂତ୍ର ପ୍ରୟୋଗ କରିକି ବାହାର କରିବ। 5 ନମ୍ବରରେ ଅଛି। 5 ନମ୍ବର ଶ୍ରୀଧର ଆଚାର୍ଯ୍ୟ। ଆମେ ଶ୍ରୀଧର ଆଚାର୍ଯ୍ୟ ବି ଦେଖିବା କ'ଣ ସେ ଜିନିଷ ଯାକ। ହେଲା, 5 ନମ୍ବରରେ କ'ଣ କ'ଣ ଅଛି ଆମେ ଦେଖିପାରିବା। ଦ୍ବିଘାତ ସୂତ୍ର ପ୍ରୟୋଗ କରି କ'ଣ ବାହାର କରିବ? ଏକ୍ସ ର ମୂଲ୍ୟ ବାହାର କର ବା ଏକ୍ସ ର ସମାଧାନ ବାହାର କର। ବୁଝିପାରିଲ ନା ବୁଝିପାରିଲନି? ଆଜି ଆମେ 2 ନମ୍ବର, 2 ନମ୍ବର, 3 ନମ୍ବରରେ ପୂର୍ଣ୍ଣବର୍ଗ ଦେଖିଲେ, ଦ୍ବିଘାତ ସୂତ୍ର ପ୍ରୟୋଗ କରି ଦେଖିଲେ। ଠିକ ଅଛି, ନେକ୍ସଟ କ୍ଲାସରେ ଆମେ, ହେଲା ପିଲାମାନେ, ଏଇଟା ହଉଛି ଭିଡ଼ିଓ ନମ୍ବର 2, ଭଲରେ ଦେଖିବ। ଭିଡ଼ିଓ ନମ୍ବର 1, ଭିଡ଼ିଓ ନମ୍ବର 2 ଦେଖିବ, ହେଲା, ତାହେଲେ ବୁଝା ପଡ଼ିବ। ଓକେ, ହଁ, ଆଉ କ'ଣ ରହିଗଲା? ଯଦି କିଛି ଡାଉଟ୍ ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ହେଲା, କି ଏଟା ବୁଝିଲାନି କି ଏଟା ଡାଉଟ୍ ରହିଲା ବୋଇଲେ ଆମେ ଆଉ ଟିକେ ଟ୍ରାଏ କରିବା ବୁଝିବା ପାଇଁକା। ହେଲା, ଭିଡ଼ିଓ ଯଦି ଭଲ ଲାଗୁଛି ଟିକେ କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ କର ଚ୍ୟାନେଲକୁ। ଠିକ ଅଛି ନା? ଆମେ ନେକ୍ସଟ କ୍ଲାସରେ କ'ଣ ଦେଖିବା? ବାକି ଯାହା ରହିଗଲା ନେକ୍ସଟ କ୍ଲାସରେ ଦେଖିବା। ଓକେ, ଠିକ ଅଛି, ତାହେଲେ ଏଇ କ୍ଲାସକୁ ଏଇଠି ରଖିବା। ଚલો।